କାର୍ଯ୍ୟକ୍ରମ ଆପଣ ଦେଖୁଛନ୍ତି। ସମୟ ବର୍ତ୍ତମାନ ଅନବସର ସମୟ ମହାପ୍ରଭୁଙ୍କର। ଶ୍ରୀମନ୍ଦିରରେ ପ୍ରଭୁ ଅସୁସ୍ଥ, ସେବା ଶୁଶ୍ରୂଷା କରିବା ପାଇଁ ତାଙ୍କର ସ୍ୱତନ୍ତ୍ର ସମ୍ପୃକ୍ତ ଅଙ୍ଗଲାଗି ସେବକଙ୍କର ତତ୍ପରତା ନିଷ୍ଠା ମାଧ୍ୟମରେ ସେବା ଚାଲିଛି। ଶ୍ରୀମନ୍ଦିର ଭିତରେ ଅଣସର ଘରେ ସ୍ୱତନ୍ତ୍ର ଭାବରେ ତାଟି ଘରେ ମହାପ୍ରଭୁ ରହିଛନ୍ତି। ତେଣୁ ଯେଉଁ ଅନବସର ସମୟରେ ବିଶେଷ ଭାବରେ ଗୁପ୍ତ ସେବା, ଭାବର ସେବା ସମ୍ପାଦିତ ହୋଇଥାଏ। ଏ ସେବାକୁ ସମ୍ପାଦନ କରିଥାନ୍ତେ ତାଙ୍କର ଜ୍ଞାତି ସେବକ ହେଉଛନ୍ତି ଅଙ୍ଗଲାଗି ସେବକ, ଦଇତାପତି ସେବକ। ତେଣୁ ଜୟ ଜଗନ୍ନାଥ ଟିଭିର ଅନବସର ସମୟରେ ପ୍ରତିବର୍ଷ ଆମେ ବିଗତ ବର୍ଷରେ ଯେମିତି ଶ୍ରୀଅଙ୍ଗଲାଗି ଦଇତାପତି ସେବକମାନଙ୍କୁ ନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ପ୍ରସାରଣ କରିଥିଲୁ, ଚଳିତ ବର୍ଷ ମଧ୍ୟ ଏ ପ୍ରୟାସ ଆପଣମାନଙ୍କ ପାଇଁ ରହିଛି। ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଅନେକ ଦଇତା ପରିବାର ବା ଦଇତାପତି ସେବକମାନେ ତାଙ୍କର ରହିଥାନ୍ତି। ଅନବସର ସମୟରେ ସେବା, ଦୈନନ୍ଦିନ ସେବା, ପ୍ରତି ମୁହୂର୍ତ୍ତରେ ତାଙ୍କର ଜଗନ୍ନାଥଙ୍କ ସହିତ ନିବିଡ଼ ସମ୍ପର୍କ ରହିଛି। କାହିଁ କେଉଁ ଅନାଦି କାଳରୁ, ବିଶ୍ୱାବସୁ ସେବା କାଳରୁ। ତେଣୁ ସେଇ ବିଶ୍ୱାବସୁ ସେବକ ଯିଏକି ମହାପ୍ରଭୁଙ୍କୁ ସେବା ଯୋଗାଇ ଦେଇ ମହାପ୍ରଭୁଙ୍କ ଠାରେ ଗୁହାରି କରିଥିଲେ, ପ୍ରଭୁ ଏ ସେବା ଯେମିତି ସବୁବେଳେ କରୁଥାଏ। ତେଣୁ ତାଙ୍କରି ବଂଶଜମାନେ, ତାଙ୍କରି ବଂଶାନୁକ୍ରମିକ ବଂଶଧରମାନେ ପ୍ରଭୁଙ୍କର ସେବା କରି ଆସୁଛନ୍ତି ଅଦ୍ୟାବଧି। ଯେତେବେଳେ ଅନବସର ହୁଏ, ସ୍ନାନଯାତ୍ରା ଅନୁଷ୍ଠିତ ହୋଇଥାଏ ଶ୍ରୀକ୍ଷେତ୍ରରେ, ଜ୍ୟେଷ୍ଠ ମାସ ତ୍ରୟୋଦଶୀ ଠାରୁ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି ଦଇତାପତି ସେବକମାନେ। ସ୍ୱତନ୍ତ୍ର ଦିବସ, ସ୍ୱତନ୍ତ୍ର ତିଥିରେ ତାଙ୍କର ଶ୍ରୀମନ୍ଦିରକୁ ପ୍ରବେଶ ରହିଥାଏ। ତ୍ରୟୋଦଶୀରେ ପ୍ରବେଶ କରିବେ, ଚତୁର୍ଦ୍ଦଶୀ ପୂର୍ଣ୍ଣମୀରେ ପ୍ରଭୁଙ୍କୁ ପହଣ୍ଡି କରାଇବେ ଏବଂ ପହଣ୍ଡି ପରେ ସ୍ନାନଯାତ୍ରା, ସ୍ନାନଯାତ୍ରାରୁ ଅଣସର ଘର, ଅଣସର ଘରରୁ ରଥଯାତ୍ରା, ରଥଯାତ୍ରାରୁ ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ, ଏଭଳି ଭାବରେ ଦଇତାପତି ସେବକଙ୍କର ସେବା ରହିଥାଏ ମହାପ୍ରଭୁଙ୍କର ସହିତ, ଲୀଳା ରହିଥାଏ ମହାପ୍ରଭୁଙ୍କ ସହିତ। ସେଇ ସବୁ ଯେଉଁ ଘଟିଯାଏ ମହାପ୍ରଭୁଙ୍କର ଲୀଳା ଭିତରେ କିଛି ଅନୁଭବ, କିଛି ଅନୁଭୂତି, କିଛି ସେବା ଭିତରେ ଯେଉଁ ହୃଦୟଙ୍ଗମ କରିଥାନ୍ତେ ମହାପ୍ରଭୁଙ୍କର ସେବାକୁ ପାଇ, ସେସବୁକୁ ନେଇ ଆମେ ସେଇ ଦଇତାପତି ସେବକମାନଙ୍କ ସହିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କେବଳ ଆପଣମାନଙ୍କ ପାଇଁ ରଖିଛୁ। ଦଇତାପତିଙ୍କ ମନର କଥା ବା ଦଇତାପତିଙ୍କର ସେବାର କଥା। ଆମ ସହିତ ଆଜି ଅଛନ୍ତି ଦଇତାପତି ଜିତେନ୍ଦ୍ର ଦାସମହାପାତ୍ର, ଯିଏକି ପ୍ରଭୁଙ୍କର ସେବା କରି ଆସୁଛନ୍ତି। ପ୍ରଭୁଙ୍କର ସେବା ଭିତରେ ସେବାର କଥା ଜାଣିବା, ଅନୁଭୂତିର କଥା ଜାଣିବା, ଭାବର କଥା ଜାଣିବା, ସବୁକିଛି ଜାଣିବା ଆଜି ଏଇ ମୁହୂର୍ତ୍ତରେ। ସେଇଥିପାଇଁ ଆମେ ଏ କାର୍ଯ୍ୟକ୍ରମ ସ୍ୱାଗତ କରୁଛି ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ। ଆପଣଙ୍କ ତ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ପୁଣି ଦଇତାପତି ସେବକଙ୍କର ସେବା ବର୍ତ୍ତମାନ ଶ୍ରୀମନ୍ଦିରରେ ଭାବର ପୂଜା ଆପଣ କରୁଛନ୍ତି। ମହାପ୍ରଭୁଙ୍କର ନାମ ଗୋଟିଏ ରହିଛି ଭାବଗ୍ରାହୀ, ତେଣୁ ଭାବକୁ ଗ୍ରହଣ କରନ୍ତି ଆପଣ। ସେଇ ଭାବର ପୂଜାରେ ସମସ୍ତେ ପ୍ରଭୁଙ୍କର ସେବା ଶୁଶ୍ରୂଷା କରୁଛନ୍ତି। ଆଜି ଆମର ଜୟ ଜଗନ୍ନାଥ ଟିଭିରେ ଅଗଣିତ ଭକ୍ତ ବନ୍ଧୁମାନେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣଙ୍କୁ ଦେଖୁଛନ୍ତି, ଆପଣଙ୍କର କଥାକୁ ଅନୁଭବ କରିବେ, ଆପଣଙ୍କର ସେବାର କଥାକୁ ହୃଦୟଙ୍ଗମ କରିବେ। କେତେ ଶ୍ରଦ୍ଧା ରହିଛି ସେବାରେ, କେତେ ଭକ୍ତି ରହିଛି ସେବାରେ, କେତେ ଅନୁଭବ ରହୁଛି ଯେତେବେଳେ ଗମ୍ଭୀରା ଭିତରକୁ ଆପଣ ଯାଉଛନ୍ତି ତାଟି ଘରକୁ, ଏ ସମସ୍ତ ଆଲୋଚନା କରିବା। କ'ଣ କହିବେ, ଆପଣଙ୍କର ଜଗନ୍ନାଥଙ୍କର ସେବା ପାଇ ଆପଣ କେତେ ଖୁସି ଅଛନ୍ତି?
ଜୟ ଜଗନ୍ନାଥ। ଅଗଣିତ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁକୁ ମୋ ନମସ୍କାର। ପ୍ରଭୁଙ୍କ ପାଖରେ ମୋର ଏତିକି ବିନତି, ସମସ୍ତ ଓଡ଼ିଶାବାସୀ ଏବଂ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ। ଆଉ ମହାପ୍ରଭୁଙ୍କ ପାଖରେ ଆମେ ତ ଅଙ୍ଗଲାଗି ସେବକ, ଦଇତାପତି ସେବକ ପ୍ରଭୁଙ୍କର। ସେ କେଉଁ ଜନ୍ମର ଫଳ ଆମେ ପାଇଛୁ, ଯାହା ଫଳରେ କି ଆଜି ପ୍ରଭୁଙ୍କର ଏ ଅଙ୍ଗଲାଗି ଭାବରେ ଗୁପ୍ତ ସେବା, ସେଥିପାଇଁ ଆମେ ବହୁତ ମନକୁ ମନ ଗର୍ବିତ। କିନ୍ତୁ ଯେଭଳିଆ ଭାବରେ ଏଖୁନି ଆମେ ସେବା ଏଇନେ କରୁଛୁ, 12 ମାସରେ ଆପଣଙ୍କର ପ୍ରତ୍ୟେକ 36 ପ୍ରକାର ସେବାୟତ ନିଯୁକ୍ତ ମହାପ୍ରଭୁଙ୍କ ପାଖରେ। କିନ୍ତୁ ଏଇ 15 ଦିନଟା ଆମର ଯେଉଁ ଗୁପ୍ତ ସେବା, ଇଏ ସେବାରେ ସମସ୍ତେ ମାନେ ପ୍ରଭୁଙ୍କ ଦର୍ଶନ ପାଆନ୍ତିନି। ଏଇ ଦର୍ଶନଟା କେବଳ ଦଇତାପତିମାନଙ୍କ ବ୍ୟତୀତ ଆଉ କୌଣସି ସେବାୟତମାନଙ୍କର ଏଇ ଦର୍ଶନ ନାହିଁ କି ସେବା ବି ନାହିଁ। ତେଣୁକରି ଆମେ ସେଥିପାଇଁ ବହୁତ ଗର୍ବିତ, ଯାହା ପ୍ରଭୁ ଆମକୁ ତାଙ୍କ କୂଳରେ ଜନ୍ମ ଦେଇଛନ୍ତି, ତାଙ୍କର ଆମେ ସେବା କରିପାରୁଛୁ। ଆଉ ସେଥିପାଇଁ ଆମେ ମନକୁ ମନ ବହୁତ ଧନ୍ୟ ବୋଲି ଭାବୁ। ଆଉ ପ୍ରଭୁଙ୍କ ପାଖରେ ଯେଉଁ ଭାବର ସେବା ବୋଲି କହିଲେ, ସିଏ ତ ତାର ବର୍ଣ୍ଣନା ତ ଆମେ କିଛି କରିପାରିବୁନି, କାହିଁକିନା ପ୍ରଭୁଙ୍କର ଯେଉଁ ଭଳିଆ ଭାବ ଆମ ମନ ଭିତରେ ଦେଇଥାନ୍ତି, ସେ ଭାବ ତ ଆମେ କ'ଣ ପରିପ୍ରକାଶ କରିବୁ ସମସ୍ତଙ୍କୁ? ସେ ଭାବ ତ ବର୍ତ୍ତମାନ ଆମେ ପ୍ରତିଦିନ ପ୍ରଭୁଙ୍କର ବିଭିନ୍ନ ପ୍ରକାର ରୂପ, ବିଭିନ୍ନ ପ୍ରକାର ଭାବ, ବିଭିନ୍ନ ପ୍ରକାର ଚିନ୍ତା ଆମେ ଯେଉଁ କରିକି ଯାଉ, ସେ ତା ଭିତରେ ସେ ଅଣସର ଘର ଭିତରେ ପଶିଲା ପରେ ଆମେ ନିଜେ ବିମୋହିତ ହେଇଯାଉ ପ୍ରଭୁଙ୍କୁ ଦେଖିଲା ପରେ। କାହିଁକିନା ଦେଖନ୍ତୁ, ଆପଣଙ୍କର ଗୋଟେ ରୂପରେ ଆମେ ଯେତେବେଳେ ପ୍ରଭୁଙ୍କୁ ଦେଖିଲେ, ସ୍ନାନ ପୂର୍ଣ୍ଣିମାରେ ସମସ୍ତେ ଦେଖିଲେ, ପ୍ରତିଦିନ ପ୍ରଭୁଙ୍କର ଗୋଟେ ଗୋଟେ ରୂପ ଆମେ ଦେଖୁ ପ୍ରତିଦିନ। ଆଜି ଅଣସର ଆରମ୍ଭରୁ ସିଏ ଗୋଟେ ରୂପ ଆପଣଙ୍କର ଦେଖିଲେ, ସକାଳ ଦିଅଁ ପହଣ୍ଡି ହେଇକି ଯେତେବେଳେ ସ୍ନାନ ମଣ୍ଡପକୁ ବିଜେ କଲେ, ତାପରେ ରାତିରେ ଯେତେବେଳେ ଫେରିବେ ଆପଣ ଅଣସର ପିଣ୍ଡିକି, ସେତେବେଳେ ଆଉ ଗୋଟେ ରୂପ ହେଇଯାଇଥିବ। ତାଙ୍କ ବିମର୍ଷ ମୁଖ, ତାଙ୍କର ବଦନ ପୁରା ମଳିନ ପଡ଼ିଯାଇଥିବ, ଗାଧେଇକି ତାଙ୍କ ମାନେ ଦେହରେ କିଛି ରଙ୍ଗ ବନକ ବୋଲି କିଛି ନଥିବ, ପୁରା ବିମୁଖ ହେଇଯାଇଥିବ, ଯେମିତି ବହୁତ ଦିନ ଧରିକି ଦିଅଙ୍କର ଅସୁସ୍ଥ ହେଇଯାଇଛନ୍ତି ସେଇଭଳିଆ ରୂପ। ତା ପର ଦିନ ଆମେ ଆଉ ଗୋଟେ ପ୍ରକାର ପ୍ରଭୁଙ୍କର ରୂପ ଦେଖିବୁ, ତା ପରଦିନ ଆଉ ଗୋଟେ ପ୍ରକାର, ଦିନକୁ ଦିନ ଦିନ ଏମିତି କ୍ରମଶଃ କମି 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 ପୁରା ଏକଦମ ଆଉ କିଛି ପ୍ରଭୁଙ୍କର ନେତ୍ର ବି ଆମେ ଦେଖିପାରିବୁ, ବିମୁଖ ହେଇଯିବେ, ଯେଉଁଟାକି ପ୍ରଭୁଙ୍କର ରୂପ ଆଉ କିଛି ନଥିବ, କହିଲେ ବିରୂପ ହେଇଯିବ ମହାପ୍ରଭୁ, ଆଉ ତାଙ୍କର କିଛି ନେତ୍ର କିଛି ନଥିବ। ସେଗୁଡ଼ାକ ଆମେ ଅନୁଭବ କରୁ, ପ୍ରଭୁ କି ଭଳିଆ ରୂପରେ ଆମକୁ ଜନ୍ମ ଦେଇଛେ, ଆମେ ଆପଣଙ୍କର ଏଇ ଜିନିଷ ଆମେ ଅନୁଭବ କରୁଛୁ, ଏଇ ରୂପରେ ଆପଣଙ୍କୁ ଆମେ ଦର୍ଶନ କରିପାରୁଛୁ। ତାପରେ ପୁଣି ଏଇ ଯେଉଁ ଆପଣଙ୍କର ଆସିଲା ଏଇନେ ଫୁଲୁରି ତେଲ ଲାଗି ହେବେ, ଫୁଲୁରି ତେଲ ଲାଗି ପରଠୁ ପ୍ରଭୁଙ୍କର ପୁଣି ରୂପ ଆସ୍ତେ ଆସ୍ତେ ବଦଳିବ। ସେଇ ଯେଉଁ ଭାବ ପ୍ରଭୁ, ସେଇ ଯେଉଁ ମନ ଭିତରେ ଯେଉଁ ଉନ୍ମାଦନା ଆମର ମହାପ୍ରଭୁଙ୍କର ଏଇ ଯେଉଁ ପ୍ରତ୍ୟେକ ଦିନର ସେବା ପୂଜା ଆମେ ସ୍ୱତନ୍ତ୍ର ଭିନ୍ନ ଭିନ୍ନ ପ୍ରକାର ଅନୁଭବ କରୁ। କିଛି ନା କିଛି ଗୋଟେ ଅଲଗା ଟାଇପ୍ର ଆମର ଯେମିତି ସେବା, କିଛି ପ୍ରଭୁଙ୍କର ଗୋଟେ ଆଶୀର୍ବାଦ କେମିତି ଗୋଟେ ରହିଥାଏ, ତାଙ୍କର କେମିତି ଗୋଟେ ଭକ୍ତି, ଭକ୍ତମାନେ ନିଜର ଘର ଲୋକଙ୍କ ସହିତ ପ୍ରଭୁ ଯେମିତି ଆମେ ପିଲା, ଏଇ ଛୋଟ ଛୋଟ ପିଲାମାନେ ଏଇନେ ଯାଉଛନ୍ତି, ଅତି ଛୋଟ ପିଲାମାନେ, 4 ମାସ 5 ମାସର ପିଲା ମଧ୍ୟ ଏଇନେ ଯାଉଛନ୍ତି। ସେମାନେ ଯେଉଁ ଯାଉଛନ୍ତି, ସେ ମାନେ ସେଇ ଯେଉଁ ପରିବେଶ ଭିତରେ ଆମେ ଏଇନେ ଅନୁଭବ କରୁଛୁ, ଦେଖନ୍ତୁ ମାନେ କେତେ ବଡ଼ ଠାକୁର ସିଏ, ସାରା ସଂସାର ବିଶ୍ୱର ଠାକୁର, ଜଗତର ନାଥ ଜଗନ୍ନାଥ। ତେଣୁ ସିଏ ବର୍ତ୍ତମାନ ଆମ ଗ୍ରହଣରେ, ମାନେ ତାଠୁ ବଡ଼ ଅନୁଭବ ଆମେ ଆଉ କ'ଣ କରିପାରିବୁ? ମାନେ ଆମେ ଚାରିପଟେ ଯାକ ବସିଛୁ, ପ୍ରଭୁ ମଝିରେ ବସିଛନ୍ତି, ଆମେ ସେଇଠି ଖାଉଛୁ, ସେଇଠି ଅଇଁଠା ପକାଉଛୁ, ସେଇଠି ହାତ ଧୋଉଛୁ, ସେଇଠି ବାହାରୁଛୁ। ମାନେ ଆମେ ନିଜକୁ ନିଜେ ଭାବିପାରୁନୁ ଯେ ପ୍ରଭୁ କେମିତି ପ୍ରଭୁ ଆମକୁ ଜନ୍ମ ଦେଇଛନ୍ତି, କି ଭଳିଆ ଭକ୍ତ ଆମକୁ ବାନ୍ଧିଛନ୍ତି ଆପଣଙ୍କ ସେବାରେ। ଆମେ କ'ଣ ଆପଣଙ୍କ ବିଷୟରେ ବର୍ଣ୍ଣନା କରିବୁ, ସେ ବିଷୟ ବି ଆମେ ଚିନ୍ତା କରିପାରୁନୁ। ପ୍ରଭୁଙ୍କର ବହୁତ ବହୁତ ଆମ ପ୍ରତି ଦୟା, ଆଉ ଏଭଳିଆ ଦୟା ଆମ ପ୍ରତି ସବୁବେଳେ ଥାଉ, ଆମକୁ ଏମିତି ସଦ୍ମାର୍ଗରେ ନିଅନ୍ତୁ, ପ୍ରଭୁଙ୍କ ଚରଣାରବିନ୍ଦ ଆମକୁ ସେମିତି ଶରଣ ଦେଇଥାନ୍ତୁ, ଆମେ ତାଙ୍କର ଏମିତି ସେବା କରିଥାଉ, ଆମର ସେ ଆମ ମନ ଭିତରେ ସେମିତି ଭକ୍ତି ଭାବ ସେମିତି ରଖିଥାନ୍ତୁ।
ପ୍ରକୃତରେ ଭକ୍ତବନ୍ଧୁ ଦେଖନ୍ତୁ, ଏ ମୁହୂର୍ତ୍ତ ଯେତେବେଳେ ଆଲୋଚନା ଭିତରେ ଭାବଭକ୍ତିର କଥା ଭିତରେ ଆମେ କ'ଣ ଅନୁଭବ କରୁଛେ ନା, ପ୍ରକୃତରେ ଯେଉଁ ଭାବଗ୍ରାହୀ ପ୍ରକୃତ ହିଁ ସେ ଭାବଗ୍ରାହୀ। ଅଙ୍ଗଲାଗି ସେବକ ଜିତେନ୍ଦ୍ର ଦାସମହାପାତ୍ର ଅଛନ୍ତି, ଦଇତାପତି ସେବକ, କହିଲେ ଆମେ ବିମୋହିତ ହେଇଯାଉ। କାରଣ ମହାପ୍ରଭୁଙ୍କର ଯେତେବେଳେ ଅଣସର ଘରକୁ ପ୍ରବେଶ କରିଥାଉ, ଆମେ ଅଣସର ଘରକୁ ଯିବା ପୂର୍ବରୁ ଆମର କିଛି ଚିନ୍ତା ଥାଏ, ମଣିଷ ମାତ୍ରକେ ଆମର ଘର ସଂସାର କରୁଛୁ, କିଛି ଚିନ୍ତା ଥାଏ, କିଛି କର୍ମ ଥାଏ। ଯେତେବେଳେ ପଟି ଦିଅଙ୍କ ବା ଅଣସର ଘରକୁ ପ୍ରବେଶ କରୁ, ସବୁକିଛି ଭୁଲି ଯାଇ ଜଗନ୍ନାଥଙ୍କର ଭାବରେ ଆମେ ବିମୋହିତ ହଉ। ଏବଂ ପ୍ରତିଦିନ ବର୍ଷ ତମାମ ଛତିଶା ନିଯୋଗ ଯାହାଙ୍କର ସେବା ଖଟନ୍ତି, ବିବିଧ ପ୍ରକାର ସେବକ ଛତିଶା ନିଯୋଗ ରହିଛନ୍ତି ମହାପ୍ରଭୁଙ୍କର। କିନ୍ତୁ ଅନବସର ସମୟରେ ସେ ଯେତେବେଳେ ମହାପ୍ରଭୁଙ୍କୁ ଅଣସର ଘରେ ମହାପ୍ରଭୁ ଥିବେ, ଚତୁଃପାର୍ଶ୍ୱେ ତାଙ୍କର ଏମାନେ ବସିଥିବେ, ଘରର ସଦସ୍ୟ ଘର ଭିତରେ ବସିଲା ଭଳି ଏଇ ଯେଉଁ ଭାବ, ଏଇ ଯେଉଁ ଅନୁଭବ, ପ୍ରତିଦିନ ରୂପ ପରିବର୍ତ୍ତନ, ସ୍ନାନ ବେଦୀରେ ଗୋଟିଏ ରୂପ, ସ୍ନାନ ବେଦୀରୁ ଆସିଲେ ଅଣସର ଘରକୁ ଗୋଟିଏ ରୂପ, ଚିତା ଉଲାଗି ହେଲେ ଗୋଟିଏ ରୂପ, ପୁଣି ବସ୍ତ୍ର ଉଲାଗି ହେଲେ ଗୋଟିଏ ରୂପ, ରୂପ ପରେ ରୂପ, ରୂପ ପରେ ରୂପ ପରିବର୍ତ୍ତନ ପରେ ବିରୂପର ରୂପ ଦେଖିବା ପାଇଁ ମଧ୍ୟ ସେ ଭାବର ସହିତ ଚାହିଁ ରହିଥାନ୍ତି ଏବଂ ଭାବରେ ମିଶିଯାଆନ୍ତି ପ୍ରଭୁଙ୍କ ସହିତ, ଭାବରେ କୁହନ୍ତି ଅନେକ କଥା ପ୍ରଭୁଙ୍କୁ। ସେଇଥିପାଇଁ କହୁଥିଲେ ଧନ୍ୟ ମଣିଛନ୍ତି ତାଙ୍କର ଦଇତାପତି ସେବକ କୂଳରେ ଜନ୍ମ ହୋଇ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛନ୍ତି, ପ୍ରଭୁ ଏଭଳି ପରିବାରରେ ଜନ୍ମ ଦେଇଛନ୍ତି ଆପଣ ଏବଂ ଏଭଳି ଭାବରେ ଆପଣ କୃପା କରିଛନ୍ତି।
ସେ କୃପା ସବୁବେଳେ କରିଥାନ୍ତୁ, ଆପଣଙ୍କର ଘରର ସଦସ୍ୟ ଭଳି ଆପଣ ଗ୍ରହଣ କରିଥାନ୍ତୁ, ଏଇ ଆଶୀର୍ବାଦ, ଏଇ ସାନ୍ନିଧ୍ୟ ପ୍ରଦାନ କରନ୍ତୁ। ଦଇତାପତି ସେବକଙ୍କର ଯେଉଁ ମନର କଥା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କହୁଥିଲେ, ଏ କାର୍ଯ୍ୟକ୍ରମ ହେଉଛି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣର କାର୍ଯ୍ୟକ୍ରମ ମନର କଥା ଦଇତାପତିଙ୍କର, ଏ ସେବାର କଥା ଦଇତାପତିଙ୍କର। ନିଶ୍ଚିତ ଭାବରେ ଆପଣ ମନର କଥା ଏତେ ସୁନ୍ଦର ଭାବରେ ବର୍ଣ୍ଣନା କଲେ, ଆଜି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ଯେଉଁମାନେ ସିଧା ପ୍ରସାରଣ ଦେଖୁଛନ୍ତି ବିମୋହିତ ହୁଅନ୍ତି ପ୍ରଭୁଙ୍କ ଭାବରେ। ଆପଣ ଯେଉଁ ଭାବରେ ସାରା ସଂସାର ଉବୁଟୁବୁ ହୁଏ, ଯେଉଁ ଭାବରେ ସାରା ସଂସାର ପ୍ରଭୁଙ୍କୁ ଝୁରୁଥାଏ, ଆଜି ଅନେକ ଭକ୍ତ ଜଗନ୍ନାଥଙ୍କର ଯେଉଁମାନେ ଅନ୍ତର ଭିତରେ ଭଲ ପାଆନ୍ତି ସେମାନେ ଝୁରୁଛନ୍ତି, ଦର୍ଶନ ପାଉନାହାନ୍ତି, କିନ୍ତୁ ପଟିଦିଅଙ୍କୁ ଦର୍ଶନ କରୁଛନ୍ତି, କିନ୍ତୁ ଅନ୍ତରରେ ତାଙ୍କର ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ସୁନ୍ଦର ଶବ୍ଦ ଆପଣଙ୍କର ଯେଉଁ କହିଲେ ବିମୋହିତ ହେଇଯିବା କଥା, ଆପଣ ପ୍ରକୃତରେ ଯେତେବେଳେ ସେବା କରନ୍ତି ଅଣସର ଘରେ, ଆପଣ ସେବା କଲା ଭିତରେ ସମ୍ପୂର୍ଣ୍ଣ ଭାବେ ସମର୍ପିତ ହେଇକି ବିମୋହିତ ହେଇକି ସେବା କଲା ଭିତରେ କ'ଣ ଅନୁଭବ କରନ୍ତି?
ପ୍ରଭୁଙ୍କ ପାଖରେ ଗଲା ପରେ ଆମର ତ ସେଠାର ମହାପ୍ରଭୁଙ୍କ ଭିତରେ ଅଣସର ଭିତରେ ପଶିଗଲା ପରେ ଆମର ସମ୍ପୂର୍ଣ୍ଣ ବାହ୍ୟ ଜିନିଷ ଆମ ମନ ଭିତରେ କିଛି ନଥାଏ। କାହିଁକିନା ସେ ଠାକୁରଙ୍କୁ ଦେଖିଲା ପରେ ସେ ଯେଉଁ ବର୍ତ୍ତମାନ ଯେଉଁ ଅବସ୍ଥାରେ ପ୍ରଭୁ ଅଛନ୍ତି, ଆଉ ଆମେ ତ କିଛି ଚିନ୍ତା ବାହ୍ୟ ଜିନିଷ ମୁଣ୍ଡ ଭିତରେ କିଛି ନଥାଏ, କେବଳ ପ୍ରଭୁଙ୍କ ସେବା ଛଡ଼ା ଆଉ କିଛି ନଥାଏ ମନ ଭିତରେ। ଆଉ ପ୍ରଭୁଙ୍କ ସେତିକି ସମୟ ତାଙ୍କ ପାଖରେ ରହିବା, ସେଇ ସମୟ ତକ ଚାଲିଯିବ, ଏଇଟା ହିଁ ଆମ ମନ ଭିତରେ। କିଛି ଦିନ ଗଲା ପରେ ପ୍ରଭୁ ପୁଣି ରଥଯାତ୍ରା ବାହାରି ପଡ଼ିବେ, ପୁଣି ଗହଳି ମାଳ ଭିତରେ ପଶିବେ। କିନ୍ତୁ ଏଇ ସମୟଟା ଏତେ ଅଳ୍ପ ଦିନ ଭିତରେ ଆମେ ସବୁବେଳେ ସେଇ ଜିନିଷଟା ଚିନ୍ତନ କରୁ ଯେ ପ୍ରଭୁ ଅଳ୍ପ ଦିନ ଭିତରେ ଆମଠୁ ପୁଣି ଯେହେତୁ ବାହାରକୁ ପଳେଇଲା ପରେ ସେ ସମସ୍ତଙ୍କ ସାଙ୍ଗରେ ମହାପ୍ରଭୁ ଏଇ ଯେଉଁ ଆନ୍ତରିକ ଯେଉଁ ସମୟଟା ଯେ ବର୍ତ୍ତମାନ ଚାଲିଛି, ଏଇ ସମୟଟା ଆମ ପାଇଁକା ବହୁତ ବଡ଼।
ବାସ୍ତବିକ ସେଇ ଅନୁଭବ ଆପଣ ଯେଉଁ କଥା କହୁଛନ୍ତି, ଆପଣ ଜ୍ୟେଷ୍ଠ ତ୍ରୟୋଦଶୀରୁ ଆପଣଙ୍କର ଦଇତାପତି ସେବକ ପ୍ରବେଶ କରିବେ ଶ୍ରୀମନ୍ଦିରରେ। ସ୍ନାନ ପୂର୍ଣ୍ଣିମା କୁହନ୍ତୁ, ରଥଯାତ୍ରା କୁହନ୍ତୁ, ବାହୁଡ଼ା ଯାତ୍ରା କୁହନ୍ତୁ, ସୁନାବେଶ କୁହନ୍ତୁ, ଅଧରପଣା କୁହନ୍ତୁ, ସବୁ ଯାତ୍ରାରେ ଆପଣ ରହିଛନ୍ତି, ଅଙ୍ଗଲାଗି ସେବକ ଭାବରେ ରହିଛନ୍ତି। କିନ୍ତୁ ଏଇ ଯେଉଁ ଅନବସର ସମୟର ଅନୁଭୂତି ଆପଣ ସଂସାରରେ କେଉଁଠି ପାଆନ୍ତି ନାହିଁ।
ନା, ଆମେ ସାଧାରଣ ସବୁ 360 ଦିନ ମୁଁ ମଧ୍ୟ ପ୍ରଭୁଙ୍କ ଦର୍ଶନ କରିବାକୁ ଯାଏ, କିନ୍ତୁ ଏଇ ଯେଉଁ ସମୟର ଦର୍ଶନ, ଏଇ ଯେଉଁ ସମୟର ଭକ୍ତି, ଏଇ ଯେଉଁ ସମୟର ପ୍ରଭୁଙ୍କର ଯେଉଁ ଭାବ ଆମ ଦେହରେ ଲାଗିଥାଏ, ଯେଉଁ ଭାବଟା ଆମକୁ ପ୍ରଭୁ ଦେଇଥାନ୍ତି, ଏଇ ଜିନିଷଟା ଆମେ କେତେବେଳେ ଆମେ ଫିଲ୍ କରିପାରୁନି, କେତେବେଳେ ଆମେ ନିଜକୁ ଜାଣିପାରୁନି। ଏଇ ଜିନିଷଟା କେମିତି ପ୍ରଭୁଙ୍କର ଗୋଟେ ଆଧ୍ୟାତ୍ମିକ ଭାବନା ଯେମିତି ମନ ଭିତରେ ଆମର ସେ ସମୟ ଆସିଗଲେ ଆମେ ଯେମିତି ଯାଉ ଭାରି। ଦେଖନ୍ତୁ, ଆମେ ଏଇ ଗୋଟେ ମାସ ଆମେ ସେବା କରିବୁ, କିନ୍ତୁ ଗୋଟେ ମାସ ଗଲା ପରେ ଆମେ ଯେତେବେଳେ ମାନେ ମନ ମନ ସେ ଜିନିଷ ଭାବଟା ଆମ ଶରୀର ଭିତରୁ ଆସ୍ତେ ଆସ୍ତେ ଦୂରୀଭୂତ ହେଇଯିବ। କାହିଁକିନା ଆମେ ଆଉ ସେଇ ଏଇନେ ଯେଉଁ ଭାବନା, ଯେଉଁ ଆନ୍ତରିକତା ପ୍ରଭୁଙ୍କ ପ୍ରତି, ଯେଉଁ ସାନ୍ନିଧ୍ୟ ଆମର, ଯେଉଁ ଭଳିଆ ଭକ୍ତି, ଯେଉଁ ଭଳିଆ ମନ, ସେଇ ଜିନିଷଟି ଆପଣ ଆଉ ଆମଠୁ ଆମ ମନ ଆମେ ନିଜେ ଭାବୁ ମଧ୍ୟ ନାଇଁ, ଆମେ ଆଉ ସେଇ ଜିନିଷଟା କାହିଁକି ସେଇ ଭାବନାଟା ଆମର ଆସୁନି। କେବଳ ଏଇ ପ୍ରଭୁ ଏଇ ଅଣସର ଯେଉଁ 15 ଦିନଟା ପ୍ରଭୁ ଆମକୁ ସେ ଭାବଟା ଦେଇଥାନ୍ତି, ସେ ଭାବଟା ନିଜେ ନେଇଯାଆନ୍ତି ମହାପ୍ରଭୁ ଆମଠୁ, ସେ କଳା ଆମଠୁ ସେ ନେଇଯାଆନ୍ତି।
ଆହା, କେତେ ସୁନ୍ଦର କଥା। ଦେଖନ୍ତୁ, ମହାପ୍ରଭୁ ଦିଅନ୍ତି, ମହାପ୍ରଭୁ ନିଅନ୍ତି। କାରଣ ମହାପ୍ରଭୁ ଯେତେବେଳେ ସେବା କରିବା ପାଇଁ ସେବକଙ୍କୁ ସମର୍ଥ କରାଇବେ, ଭାବ ପରିପୂର୍ଣ୍ଣ କରାଇବେ, କାରଣ ସେବା ଶ୍ରଦ୍ଧା ନହେଲେ ସେବା ପ୍ରଭୁ ଗ୍ରହଣ କରନ୍ତି ନାହିଁ, ଭାବଗ୍ରାହୀ ଗ୍ରହଣ କରିବେନି। ଯେକୌଣସି ସେବା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେବକ ସମ୍ପୃକ୍ତ ସେବକମାନେ କରନ୍ତି, ପ୍ରଥମେ ନିଷ୍ଠା, ତାପରେ ଶ୍ରଦ୍ଧା, ଶ୍ରଦ୍ଧା ସହିତ ବିଶ୍ୱାସ, ବିଶ୍ୱାସ ସହିତ ସମର୍ପିତ, ତାପରେ ମହାପ୍ରଭୁ ସେ ସେବାକୁ ଗ୍ରହଣ କରନ୍ତି। ନିଜେ ଦଇତାପତି ସେବକ କହୁଛନ୍ତି, ମହାପ୍ରଭୁ ଆମକୁ ଭାବ ପ୍ରଦାନ କରନ୍ତି, ପୁଣି ଯେତେବେଳେ ସରିଯାଏ ତାଙ୍କର ଲୀଳା, ଭାବକୁ ପୁଣି ନେଇଯାଆନ୍ତି। ଇଏ ହେଉଛି ଭାବଗ୍ରାହୀଙ୍କର ଲୀଳା। ସୁନ୍ଦର କଥାଟିଏ, ଭାବ ଦେବେ ସିଏ, ପୁଣି ଭାବ ନେବେ, ମନ ଭିତରେ ସବୁବେଳେ ଆପଣ ଭାବରେ ରଖିଥାନ୍ତି। କିନ୍ତୁ କହୁଛନ୍ତି ଏ ପ୍ରକାର ମୁହୂର୍ତ୍ତ ଅନବସର ସମୟର ଅନୁଭୂତି ଆପଣ କେବେ ବି ଅନୁଭବ କରିନାହାନ୍ତି, କେଉଁଠି ବି ସଂସାରରେ ଯେକୌଣସି ସ୍ଥାନକୁ ଗଲେ ବି ପାଇବେନି। କାରଣ ସ୍ୱୟଂ ମାଲିକଙ୍କ ପାଖରେ, ମଣିମାଙ୍କ ପାଖରେ ଆପଣ ଅଙ୍ଗଲାଗି ସେବାର ଅଧିକାର ପାଇ ସେ ଅନୁଭବ କଥା, ମନର କଥା, ଆପଣ ହୃଦୟର କଥା କହୁଛନ୍ତି। ଏ ଯେଉଁ ସେବା, ଦଇତାପତିଙ୍କର ସେବା ବର୍ତ୍ତମାନ ଅନବସର ସମୟରେ ଆପଣଙ୍କ ଅଠରନଳା ବାହାରକୁ ଯିବେନି, କେଉଁ ବନ୍ଧୁବାନ୍ଧବ କେମିତି କ'ଣ ନିଷ୍ଠା ଆପଣଙ୍କ ସହିତ, ଯେଉଁ ଭାବଟାକୁ ପ୍ରଭୁ ଦେଇଛନ୍ତି, ଭାବଟାକୁ ରଖିବା ପାଇଁ, ସେବା କରିବା ପାଇଁ ନିଜେ ପ୍ରସ୍ତୁତ ହେଉଛନ୍ତି, ମାନସିକ ସ୍ତରରେ, ଶାରୀରିକ ସ୍ତରରେ, ଧୈର୍ଯ୍ୟ ସ୍ତରରେ କେମିତି ସବୁ?
ମାନେ ସେଇଟା ପୂର୍ବରୁ ଆମର ଅଛି ନା, ଘାଟ ଡେଇଁକି ଆମେ ବାହାରକୁ ଯିବୁନି।
କାହିଁକିନା ସେତେବେଳେ ତ ଯେତେବେଳେ ଗାଡ଼ି ଘୋଡ଼ା ଏସବୁ ପ୍ରଚଳିତ ନଥିଲା, ଏବେ ତ ଗାଡ଼ି ଘୋଡ଼ା ସବୁ ହେଇଗଲାଣି, କିନ୍ତୁ ପିଲାମାନେ ପାଠ ପଢ଼ୁଛନ୍ତି ବାହାରେ। କିନ୍ତୁ ଏଇ ଯେଉଁ ସମୟଟା ସମସ୍ତେ ଘରକୁ ପଳେଇ ଆସନ୍ତି, କେହି ବାହାରେ ରହନ୍ତିନି। କାହିଁକିନା ଏଇ ସମୟରେ ବାହାରେ ବି ଖାଇବେନି, ପାଣି ମଧ୍ୟ ପିଇବେନି ବାହାରେ, ଆମ ଘରେ ବି କେହି ପାଣି ପିଇବେନି। ତେଣୁକରି ଏଇ ସମୟଟା ପ୍ରଭୁଙ୍କ ସେବାରେ ସମସ୍ତେ ନିଯୁକ୍ତି ହେଇଯାଆନ୍ତି। କିନ୍ତୁ ଯିବା କଥା ଯେଉଁ କହିଲେ ବାହାରକୁ, ଏମିତି ଏମର୍ଜେନ୍ସି ପଡ଼ିଲେ, ଆମକୁ ଦରକାର ପଡ଼ିଲେ ଆମେ ଯିବୁ, କିନ୍ତୁ ବାହାରେ କୌଣସି ପାଣି କି କୌଣସି ଖାଦ୍ୟ କିଛି ଖାଇବାର ନାହିଁ, କିଛି ପିଇବାର ନାହିଁ, କିଛି କିନ୍ତୁ ମନ ଭିତରେ ଆମେ ଯଦି ବି ଯାଉ, କିନ୍ତୁ ମନ ଭିତରେ ଆମର ଗୋଟେ ଆବିଳତା ରହେ ଯେ କେମିତି କାର୍ଯ୍ୟ ଶେଷ ହେବ, ଆମେ ପଳେଇବୁ ପ୍ରଭୁଙ୍କୁ। ମାନେ କିଛି ସଂସାରଟା ଆମକୁ କିଛି ଲାଗେନି, ଯେମିତି ଲାଗେ ନା ସବୁ ଗୋଟିଏ ତ ଆମର ଜିନିଷ ପ୍ରଭୁ ଆଉ ଜଗନ୍ନାଥ ମହାପ୍ରଭୁଙ୍କ ସେବା କରିବା। ଆଉ ବର୍ତ୍ତମାନ ଆମ ମୁଣ୍ଡ ଭିତରେ କୌଣସି ପ୍ରକାର ବାହ୍ୟ ଜିନିଷ ପଶେ ନାହିଁ, କେବଳ କର୍ମ କରୁ।
ଅନିଚ୍ଛା ସତ୍ତ୍ୱେ ବାହାରକୁ ଯିବାକୁ ହେଲେ ଯାଆନ୍ତି ସତ, କିନ୍ତୁ ଇଚ୍ଛାଟା ଥାଏ ଇଚ୍ଛାମୟଙ୍କ ପାଖରେ, କେମିତି ଫେରିବି, ପ୍ରଭୁଙ୍କର ସେବା ମୁଁ କରିବି, ପ୍ରଭୁଙ୍କ ପାଖକୁ ଯିବି। ପ୍ରଭୁ ଅସୁସ୍ଥ ଅଛନ୍ତି। ଆମେ ଯେମିତି ଘରେ ଜଣେ ଅସୁସ୍ଥ ଥିଲେ ବାହାରକୁ ଗଲେ ଆମର ଘର କଥା ଚିନ୍ତା ପଡ଼େ, ମୋ ପୁଅଟା ଦେହ ଖରାପ ଅଛି, ବାପାଙ୍କର ଦେହ ଖରାପ ଅଛି, ମାଆଙ୍କର ଦେହ ଖରାପ ଅଛି। ବନ୍ଧୁବାନ୍ଧବଙ୍କ ଘରକୁ ଗଲେ ବି, ସାଙ୍ଗସାଥିମାନଙ୍କ ଘରକୁ ଗଲେ ବି ଆମେ କହୁଛେ ନାଇଁ ମୁଁ ଟିକେ ଜଲ୍ଦି ପଳେଇବି, ଘରେ ମୋର ବାପାଙ୍କ ଦେହ ଅସୁସ୍ଥ, ମାଆଙ୍କ ଦେହ ଅସୁସ୍ଥ। ସେଇ ବାପା ମାଆଙ୍କ ସ୍ୱରୂପରେ, ଘରର ସଦସ୍ୟ ସ୍ୱରୂପରେ, ଘରର କୁଟୁମ୍ବ ସ୍ୱରୂପରେ ଦଇତାପତି ସେବକ ମହାପ୍ରଭୁଙ୍କୁ ଗ୍ରହଣ କରନ୍ତି। ତାଙ୍କର କୁଟୁମ୍ବ ହିସାବରେ, ଭାଗାରୀ ହିସାବରେ ସିଏ ତାଙ୍କର ସେବା କରି ଚାଲନ୍ତି। ଯେତେ ଯୁଆଡ଼େ ଗଲେ ବି ଅନବସର ତାଟି ନ ଫିଟିଲା ପର୍ଯ୍ୟନ୍ତ, ଅଣସର ଗୃହ ମୁକ୍ତ ନହେଲା ପର୍ଯ୍ୟନ୍ତ ତାଙ୍କ ମନ ଭିତରେ ଆଉ କୌଣସି ଚିନ୍ତା ନଥାଏ, କେବଳ ପ୍ରଭୁଙ୍କର ସେବାର ଚିନ୍ତା ଥାଏ। ସେଇଥିପାଇଁ ତ ସେ ପ୍ରଭୁଙ୍କର ଅଙ୍ଗଲାଗି ସେବକ ହେଇଥାନ୍ତି। ବାହ୍ୟ ଚିନ୍ତା ଯେତେ ଚିନ୍ତା ଥାଉ, ବାହ୍ୟ ଚିନ୍ତା ତାଙ୍କର ମନ ଭିତରେ, ମୁଣ୍ଡ ଭିତରେ ସ୍ପର୍ଶ କରିନାହିଁ। ତେଣୁ ଏ ଭାବକୁ ନେଇ ସେ ସେବା କେମିତି କରିବେ ମହାପ୍ରଭୁଙ୍କର। ରାତ୍ରୁ ଯେତେବେଳେ ନିଦ୍ରାରୁ ଉଠିଥାନ୍ତି ପ୍ରଭୁଙ୍କ କଥା, ଶୋଇବା ଭିତରେ ବି ପ୍ରଭୁଙ୍କ କଥା, ମୋର ମାଲିକଙ୍କର ଦେହ ଅସୁସ୍ଥ ଅଛି, ପ୍ରଭୁଙ୍କର ଶରୀର ଖରାପ ଅଛି, ଭଲରେ ବି ଶୁଅନ୍ତିନି, ଆଖିରେ ତାଙ୍କର ନିଦ ନଥାଏ, ମନରେ ତାଙ୍କର ଖୁସି ନଥାଏ, ଅନ୍ତରରେ ତାଙ୍କର ଆତ୍ମାରେ ଆନନ୍ଦ ନଥାଏ, କେବଳ ପ୍ରଭୁ ହିଁ ଥାଆନ୍ତି। ଗୋଟିଏ ଚିନ୍ତା ଥାଏ, ପ୍ରଭୁ କେମିତି ମୋର ଭଲ ହେଇଯିବେ, ଲାଗି ପଡ଼ିଥାନ୍ତି ସମସ୍ତେ। ପିଲା ଶୁଣୁଥିଲେ, ପିଲାମାନେ ବି ଛୋଟ ମାସକର, 2 ମାସର, 3 ମାସର ପିଲା ଯାଆନ୍ତି ଅଣସର ଘରକୁ ଦଇତାପତି ସେବକଙ୍କର। କାରଣ ଏମାନଙ୍କର ବଂଶାନୁକ୍ରମିକ ସେବ ଯେତେବେଳେ ଏକୋଇଶିଆ ଯିବ, ପିଲାର ଏକୋଇଶିଆ ପାଳନ କରାଯିବ, ତା ପରଠୁ ପ୍ରଭୁଙ୍କର ସିଏ କୁଟୁମ୍ବର ଗଣତି ହେଇଯାଏ। ପ୍ରଭୁ କୁଟୁମ୍ବରେ ଗଣତି ନେଇଥାନ୍ତି। 21 ଦିନର ପିଲାକୁ ମଧ୍ୟ ମହାପ୍ରଭୁ ଗ୍ରହଣ କରନ୍ତି, ଏ ଦଇତାପତି ସେବା ମୋର କରିବ ବୋଲି। ତେଣୁ ଛୋଟ ଛୋଟ ପିଲାଙ୍କୁ ମଧ୍ୟ ଆମେ ଦେଖୁଛେ, ଆପଣ ବି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଛନ୍ତି, ଯେତେବେଳେ ଯାଆନ୍ତି ସେବା କରିବାକୁ, ଏ ସେବା ଭିତରେ କୁନି କୁନି ଦଇତାପତିଙ୍କୁ ଆପଣ ଦେଖିଛନ୍ତି, ସିଏ ବି ସେଇ ପାରମ୍ପରିକ ବସ୍ତ୍ର ପିନ୍ଧିବେ। ଛୋଟ ପିଲା ହେଲା ଯେ ପ୍ୟାଣ୍ଟ ସାର୍ଟ ପିନ୍ଧେଇକି ନେବା, ଇଏ ତାଙ୍କର ନିଷ୍ଠା, ଇଏ ତାଙ୍କର ପରମ୍ପରା ନୁହଁ। ଛୋଟ ମାସକର ପିଲା ବି ସିଏ ପାରମ୍ପରିକ ବସ୍ତ୍ର ପିନ୍ଧିଥିବ, କାନ୍ଧରେ ଖଣ୍ଡୁଆ ପାଟ ପକେଇଥିବ, କାନ୍ଧରେ ଗାମୁଛା ପକେଇଥିବ, କାନ୍ଧରେ ବସ୍ତ୍ର ପକେଇଥିବ, ଏକ କାନିଆ ଯିବନି। ଏ ପରା ନୀତିକି ବିଧାନକୁ ମାନନ୍ତି, ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେଇଥାନ୍ତି। ତେଣୁ ଆପଣ ଯେତେବେଳେ ଏତେ ନୀତି ବିଧାନ ଭିତରେ ରହି ପ୍ରଭୁଙ୍କର ସେବାର ସୁଯୋଗ ଅଧିକାର ପାଇଛନ୍ତି, ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସାନ୍ନିଧ୍ୟ ରହିଛି ଆପଣଙ୍କ ପ୍ରତି। ଆପଣ ଆମର ବଳଭଦ୍ରଙ୍କର ବାଡ଼, ସୁଭଦ୍ରାଙ୍କର ବାଡ଼, ଜଗନ୍ନାଥଙ୍କର ବାଡ଼, ଆପଣ କେଉଁ ବାଡ଼ର ଦଇତାପତି ହିସାବରେ ସମ୍ପାଦନ କରନ୍ତି ସେବା?
ସୁଭଦ୍ରାଙ୍କ ବାଡ଼ର। ସୁଭଦ୍ରାଙ୍କ ବାଡ଼ର ବହୁତ ଦଇତା ଯେଉଁମାନେ କି ସୁଦଶୁଆର, ସେମାନଙ୍କର 360 ଦିନ ପ୍ରଭୁଙ୍କ ପାଖରେ ସେବା ସୁଦଶୁଆର। ତେଣୁ ସେ ବାଡ଼ର ବହୁତ ଲୋକ, ତେଣୁ ସେ ସବୁ ବାଡ଼ରେ ସେବା କରନ୍ତି। ମହାପ୍ରଭୁଙ୍କ ବାଡ଼ରେ କରନ୍ତି, ବଡ଼ ବାଡ଼ରେ କରନ୍ତି, ମା ସୁଭଦ୍ରା ବାଡ଼ରେ। କିନ୍ତୁ ବାଡ଼ ଭାଗାରୀ ହିସାବରେ ଆମେ ହେଲୁ ସୁଭଦ୍ରାଙ୍କ ବାଡ଼ର ବାଡ଼ଗ୍ରାହୀ। କିନ୍ତୁ ପ୍ରଭୁଙ୍କ ପାଖରେ ସମସ୍ତେ ନ୍ୟସ୍ତ। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ସମସ୍ତଙ୍କର ଯେଉଁ ବାଡ଼ରେ ହେଲେ ମଧ୍ୟ ପ୍ରଭୁଙ୍କ ସେବା ହେବ, ଜଗନ୍ନାଥଙ୍କ ସେବା ନିହାତି, ସେ ଠାକୁରଙ୍କ ସେବା ନିହାତି କରିବୁ। ତେଣୁ ଯେତେ ଯାହା ହେଇଯାଉ ପଛେ ପ୍ରଭୁଙ୍କ ସେବା କରିବୁ, ତାଙ୍କୁ ନେବୁ। ମାନେ ମନ ଭିତରେ ଆମର ଏତେ ଆନନ୍ଦ ଯେ ନାଇଁ ପ୍ରଭୁଙ୍କ ନେବୁ। କିନ୍ତୁ ଆମର ଦେଖନ୍ତୁ କେତେ ଭାଇ ଭାଗାରୀମାନଙ୍କର ଏମିତି ବହୁତ କ୍ଷୟକ୍ଷତି ବି ହେଇଛି, ଗୋଡ଼ ହାତ ଭାଙ୍ଗି ଯାଇଛି। କିନ୍ତୁ ଏ ଯେଉଁ ସମୟରେ ମୋର ମଧ୍ୟ ଗୋଡ଼ ଆଣ୍ଠୁ ବି ଖରାପ ହେଇଯାଇଛି, ଲିଗାମେଣ୍ଟ ଛିଣ୍ଡି ଯାଇଛି ସବୁ। କିନ୍ତୁ କେମିତି ପ୍ରଭୁଙ୍କର ଗୋଟେ ଶକ୍ତି ଆସେ, ଆମେ ମଧ୍ୟ ଏଇ ବୟସରେ ମଧ୍ୟ ଆମେ ପ୍ରଭୁଙ୍କ ସେ କାମ, ପ୍ରଭୁ ଯିଏ ଗୋଡ଼ ଭାଙ୍ଗିଯାଉ, ହାତ ଭାଙ୍ଗିଯାଉ, ପ୍ରଭୁଙ୍କର କାର୍ଯ୍ୟ ହେବ, ଦିଅଁ ମହାପ୍ରଭୁ କେମିତି ଯାତ୍ରା କରିବେ, ତାଙ୍କ ଯାତ୍ରା କେମିତି ସୁରୁଖୁରୁରେ ହେବ, ଏଇଟା ଆମର ସମସ୍ତଙ୍କର ମାନେ ଭାବନା, ସମସ୍ତ ଧାରଣା। ସମସ୍ତ ମୁଖ୍ୟତଃ ମହାପ୍ରଭୁ ଆମର ଇଷ୍ଟ, ଆମ ଘରର ଯାହାକୁ କହନ୍ତି ଗାର୍ଡ଼ିଆନ୍। ଆମେ ତାଙ୍କ ବିନା ରହିପାରିବୁନୁ, ସିଏ ବି ଆମ ବିନା ରହିପାରିବେନି। ଆମକୁ ମାରିବେ, ଗାଳି ଦେବେ, ବାଡ଼େଇବେ, ଆମେ ଭୁଲ କରିବୁ, ଆମକୁ ସେ ଜାବଡ଼ା ଦେବେ, ଆମେ ସେଇଟା ଅନୁଭବ କରୁଛୁ। ଆମେ ଯେତେବେଳେ ଭୁଲ କରୁଛୁ ଆମକୁ ସେ ବାଡ଼େଇଛନ୍ତି, ଯେତେବେଳେ ଭୁଲ କରୁଛୁ ସେଇଟା ଆମ ଅନୁଭବର ଠାକୁର ସିଏ, ଆମେ ଅନୁଭବ କରୁଛୁ। ମୁଁ ମୋର ବି ଯାହା କ୍ଷୟକ୍ଷତି ହେଇଛି ପ୍ରଭୁ, ମୁଁ ସେତେବେଳେ ମାନେ ପରୋକ୍ଷରେ ମୁଁ ଜାଣିପାରିବି ଯେ ନା ମହାପ୍ରଭୁ ମୋତେ ଜାବଡ଼ାଟା ଦେଲେ କାହିଁକି ନା ମୁଁ କିଛି ଗୋଟେ ଭୁଲ କଲି। ଭୁଲଟା ମୁଁ କ'ଣ କଲି ସେଇଟା ମୁଁ ପଛରେ ଭାବେ, ମୁଁ କେଉଁଠି ମୋର ଭୁଲଟା ରହିଲା, କାହିଁକି ପ୍ରଭୁ ମୋତେ ବାଡ଼େଇଲେ। ତାପରେ ନିଜେ ନିଜେ ସେଇଟା ପରିମାର୍ଜିତ ହେଇଯାଏ, ନାହିଁ ପ୍ରଭୁଙ୍କ ପାଖରେ ଭୁଲଟା କଲି। ସେଇ ଜିନିଷ ଗୁଡ଼ାକ ମହାପ୍ରଭୁ ନିଜେ ଆମ ମୁଣ୍ଡ ଭିତରେ ପଶାନ୍ତି, ସେଇ ଜିନିଷ ନିଜେ ଆମକୁ ଦେଖାନ୍ତି, ଆରେ କାହିଁ ଏମିତି ଭୁଲ କରୁଛୁ। ତେଣୁ ଆମ ଘର ଭିତରେ ଆମ ପିଲା, ଆମର ପରିବାର, ଆମେ ପ୍ରଭୁଙ୍କର ଏଇ ଯେଉଁ ସମୟଟାରେ ଆମେ ସେଥିପାଇଁକା ବହୁତ ନିୟମ ନିଷ୍ଠାରେ ଚଳୁ। ଟିକେ ଟିକେ କୌଣସି କାରଣରୁ ଭୁଲ ବଶତଃ କିଛି ଭୁଲ ହେଇଯାଇପାରେ, ପୁଣି ସିଏ ଆମକୁ ଦଣ୍ଡ କାହିଁ ବିଧାନ କରିବେ, ପ୍ରଭୁ ଆମ ଉପରେ କାହିଁକି କୋପ କରିବେ, ସେଥିପାଇଁ ଆମେ ସବୁବେଳେ ଜଗିଥାଉ ପ୍ରଭୁଙ୍କର। ଆଉ ଜଗନ୍ନାଥ ବିଷୟରେ କ'ଣ କହିବି ପ୍ରଭୁଙ୍କ ବିଷୟରେ?
ପ୍ରକୃତରେ ଆମେ ଜଗନ୍ନାଥଙ୍କୁ ଜଗିଥାଉ ସେବା କଲା ଭିତରେ ଏଇ 15 ଦିନ କ'ଣ, ଏଇ ଅନବସର ସମୟ କ'ଣ, ମହାପ୍ରଭୁଙ୍କର ସେବାର ଯେତେବେଳେ ସୁଯୋଗ ମହାପ୍ରଭୁ ଦିଅନ୍ତି ଆମେ ଜଗିଥାଉ, କାଳେ ଜାବଡ଼ା ଖାଇବୁ, ମହାପ୍ରଭୁ ବାଡ଼ାନ୍ତି। ଘରେ ଯେମିତି ମୁରବୀ ଗୋଟିଏ ରହିଲେ ପିଲାମାନେ ଯଦି କିଛି ଭୁଲ କଲେ ମାଡ଼ ଖାଇବେ, ସୁଧାରିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ମାର୍ଗ ପ୍ରଦର୍ଶନ କରନ୍ତି, ଭୁଲଟାକୁ ଚିହ୍ନେଇ ଦିଅନ୍ତି ତୁ ଏ କାମ ଭୁଲ କରିଛୁ ବୋଲି। ମହାପ୍ରଭୁ ମଧ୍ୟ ଶ୍ରୀଅଙ୍ଗ ଲାଗି ଦଇତାପତି ସେବକଙ୍କୁ ଜାବୁଡ଼ା ଦିଅନ୍ତି, ନିଜେ ସ୍ୱୀକାର କରୁଛନ୍ତି ମୁଁ ବି ଜାବୁଡ଼ା ଖାଇଛି। ଆଉ ଜାବୁଡ଼ା ଖାଇଲା ପରେ କାହିଁକି ଜାବୁଡ଼ା ଖାଇଲି ସେ କଥା ବି କହିଦିଅନ୍ତି, ତୁ ଏଇଥିପାଇଁ ତୋତେ ଜାବୁଡ଼ା ଦେଲି। ଆପଣ ଯେତେବେଳେ ଦେବତାଙ୍କର ମାଡ଼ କହୁଛନ୍ତି ଦୈବୀ ମାଡ଼, ଜଗନ୍ନାଥଙ୍କ ମାଡ଼ ଖାଇଲା ବେଳେ ଆପଣ ନିଜେ ହିଁ ଅନୁଭବ କରିବେ, ପାଖରେ ଯିଏ ଥିବ ସେ ଅନୁଭବ କରିବ?
ନିଜେ ଅନୁଭବ କରିବି ନା, ଆଉ ନିଜେ କରିବି, ନିଜେ ମାନେ ତାଙ୍କ ମାଡ଼ଟା ତ ଏମିତି ଜାବଡ଼ାଟେ ନୁହଁ ନା, ତାଙ୍କର ମାନେ ମାଡ଼ଟା ବହୁତ ମାନେ ପୁରା ଅନ୍ତରକୁ ବାଧିଲା ଭଳିଆ ମାଡ଼ଟା ହେବ, ମାଡ଼।
ଶବ୍ଦ ନଥିବ ମାଡ଼।
ତେଣୁ ସେଇ ମାଡ଼ଟା କାହିଁକି ହେଲା, ଏଇ ସମୟରେ ହେଲା, ସେଇଟା ପଛରେ ଭାବିପାରିବି ଯେ ହଁ ପ୍ରଭୁ ମୋତେ ଏଇଥିପାଇଁକା ବାଡ଼େଇଛନ୍ତି। ସେଇଟା ସମସ୍ତେ ଭାବନ୍ତି, ସମସ୍ତେ ଅନୁଭବ ବି କରନ୍ତି ମହାପ୍ରଭୁଙ୍କର। ଏମିତି ଆପଣମାନେ ସମସ୍ତେ ଜାଣିଥିବେ, ଏମିତି ବିଗତ ବର୍ଷରେ ଏସବୁ କିଛି କିଛି କାର୍ଯ୍ୟ ସବୁ ଭୁଲ ଭଟକା ହେଇକିରି ମଧ୍ୟ ବହୁତ ନିନ୍ଦିତ ହେଇଛନ୍ତି, ବହୁତ ପ୍ରକାର ହେଇଛି, ଏସବୁ ପ୍ରଭୁଙ୍କର ଇଏ।
ନିଶ୍ଚିତ ଭାବରେ ଆପଣ ପ୍ରଭୁଙ୍କ ସହିତ ମିଶି ଯାଉଛନ୍ତି, କିନ୍ତୁ ମନ ଭିତରେ ଭୟ ବି ରହୁଛି। ଯେତେ ଆତ୍ମୀୟତା ହେଲେ ବି, ଯେତେ କୁଟୁମ୍ବ ହେଲେ ବି, ଆପଣ କହିଲେ ଆମେ ପ୍ରଭୁଙ୍କୁ ଭୟ କରୁ।
ନିଶ୍ଚିତ ଭାବରେ ଭୟ କରୁ। ଯେମିତି ଘରେ ବାପାଙ୍କ ପିଲାମାନଙ୍କର ଭୟ, ତାଙ୍କୁ ଯେହେତୁ ଆମେ ବାପା ମା ବୋଲି ଭାବିଛୁ, ତାଙ୍କ ପ୍ରତି ନିଶ୍ଚିତ ଭାବରେ ଭୟ। ସେ ପୁଣି ପ୍ରଭୁ ଜଗନ୍ନାଥ, ତାଙ୍କ ପ୍ରତି ନିଶ୍ଚିତ ଭୟ। କିନ୍ତୁ ଆମର ଆତ୍ମୀୟତା, ଆମେ ତାଙ୍କୁ କୁଣ୍ଢେଇ ପକାଉଛୁ, କୋଳେଇ ପକାଉଛୁ, ଗେଲ କରି ପକାଉଛୁ, ଚିପି ଦେଉଛୁ, ମୋଡ଼ି ଦେଉଛୁ। ଏଇ ଯେଉଁ ସେବାରେ ଯେଉଁ ଆନନ୍ଦ, ଏଇ ଆନନ୍ଦଟା ପୁରା ଆଉ କିଛି ଦିନ ଗଲା ପରେ ପାଇବୁନୁ। ଏଇଟା ହିଁ ଆମ ମନ ଭିତରେ ଦୁଃଖ ଯେ ଆମେ ଆଉ କିଛି ଦିନ ଗଲେ ପ୍ରଭୁ ଆମେ ନେଇକି ଯିବୁ, ତାଙ୍କ ସାଙ୍ଗେ ରହିବୁ, କିନ୍ତୁ ଆଉ ଏ ଆନନ୍ଦ ପାଇବୁନି। ସେଇ ମାରିବେ, ସେଇ ଗାଳି ଦେବେ, ସେଇ ଆମକୁ ଭକ୍ତି ଦେବେ, ସେଇ ମୋତେ ଭାବ ଦେବେ, କିନ୍ତୁ ସବୁ ଦେବେ। ପୁଣି ସବୁ ଗଲା ପରେ ସେ ପୁଣି ଆମଠୁ ଛାଡ଼ିଯିବେ, ଆମେ ପୁଣି ଯାଇକି ସିଂହାସନରେ ବସିବୁ। ମଝିରେ ମଝିରେ ଯିବୁ, ମହାପ୍ରଭୁଙ୍କ ମଝିରେ ମଝିରେ ସେବା କରିବୁ। କିନ୍ତୁ ଭାବଟା ଯେଉଁ ସମୟ, ଏଇ ଯେଉଁ ସମୟ ଭାବଟା ପ୍ରଭୁଙ୍କ ପାଖରେ ସମସ୍ତଙ୍କର, ଆମ ସବୁ ଭାଇମାନଙ୍କର ଥାଏ। ଆଉ ସେଇଟା ଦଇତାପତି ଭାଇମାନଙ୍କର ସମସ୍ତଙ୍କର ସେଇ ଜିନିଷଟା ରହେ। ମାନେ ବହୁତ ଭାଇମାନେ ବି ଭାବନ୍ତି ପ୍ରଭୁଙ୍କୁ, ଯେମିତି ଆମେ ଗୋଟେ ଦେଖିଲେ ମହାପ୍ରଭୁ, ସେମାନେ ବି ଭାବନ୍ତି ପ୍ରଭୁ ଆମ ଘର ଲୋକ, ଆମେ ତାଙ୍କ ପାଖରେ ଖେଳିବୁ, ତାଙ୍କ ସାଙ୍ଗରେ ବୁଲିବୁ, ପିଲାମାନେ ତାଙ୍କ ଚାରିପଟେ ବୁଲୁଥିବେ, ଖେଳୁଥିବେ ତା ଭିତରେ, ଏଇଭଳିଆ ତା ଭିତରେ ପରିବେଶ, ତାର ବହୁତ ପ୍ରକାର ଅନୁଭୂତି। ସେଇ ଜିନିଷ ଆମେ ସବୁ ପ୍ରତିଦିନ ଆମେ ସେଇଟା ଲିଭଉଛୁ, ସେଇ ଜିନିଷକୁ ଆଉ ଦେଖୁଛୁ।
ପ୍ରକୃତରେ ସେବା, ଗୁପ୍ତ ସେବା, ସେବା କଥା ବର୍ଣ୍ଣନା କରିବାନି, ଅବର୍ଣ୍ଣନୀୟ। ପ୍ରଭୁଙ୍କର ଗୁପ୍ତ ସେବା ଗୁପ୍ତରେ ରହୁ, କିନ୍ତୁ ଅନୁଭବର କଥା ନିଜେ ଯିଏ ଅନୁଭବ କରନ୍ତି, କାରଣ ମହାପ୍ରଭୁ ହେଉଛନ୍ତି ଅନୁଭବର ଠାକୁର। ମହାପ୍ରଭୁଙ୍କର କ୍ଷେତ୍ର ହେଉଛି ଅନୁଭବର କ୍ଷେତ୍ର, ମହାପ୍ରଭୁଙ୍କର ରୂପ ହେଉଛି ଅନୁଭବର ରୂପ। ସଂସାରରେ ଅନେକ ଦେବତାଙ୍କୁ ଆପଣ ଦେଖିଥିବେ, କେଉଁ ଦେବତାକୁ ଦେଖିଥିଲେ ଆପଣ ଅନୁଭବ ଆସିବନି, କିନ୍ତୁ ମହାପ୍ରଭୁଙ୍କର ଆଖିକି ଦେଖନ୍ତୁ, ମହାପ୍ରଭୁଙ୍କର ଅଧରକୁ ଦେଖନ୍ତୁ, ମହାପ୍ରଭୁଙ୍କର ପେଟକୁ ଦେଖନ୍ତୁ, ମହାପ୍ରଭୁଙ୍କର ଭୁଜକୁ ଦେଖନ୍ତୁ, ହଜିଯିବେ ସେଇ ଭୁଜ ଭିତରେ, ହଜିଯିବେ ସେଇ ଆଖି ଭିତରେ, ହଜିଯିବେ ସେଇ ଲାଲି ଅଧର ଭିତରେ। ସେଇ ହେଉଛି ଅନୁଭବ। ଆଉ ସହଜରେ ଦଇତାପତି ସେବକମାନେ ଯେତେବେଳେ ଏକାକୀ ପାଇ ମହାପ୍ରଭୁଙ୍କୁ ସଂସାରରେ କେହି ଦର୍ଶନ କରିପାରିବେ ନାହିଁ, ଦେବତାମାନେ ମଧ୍ୟ ଦର୍ଶନ କରିବାରୁ ବଞ୍ଚିତ ରୁହନ୍ତି, ସେତେବେଳେ ଅନବସର ଗୃହରେ ବା ଅଣସର ଗୃହରେ ଯେତେବେଳେ ପ୍ରଭୁଙ୍କୁ ପାଇଥାନ୍ତି, କେତେ ଆନନ୍ଦ ତାଙ୍କର, କେତେ ଖୁସି ତାଙ୍କର, ଏ ସେବା ପ୍ରତି ଯେଉଁ ତ୍ୟାଗ ତାଙ୍କର, ସେଇ ସେବାର କଥା ମନର କଥା ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣ ଜାଣୁଛନ୍ତି। ସୁଦୁସ୍ୱାର କଥା ଯେଉଁ କହିଲେ, ସେ ସୁଦୁସ୍ୱାର ଶବ୍ଦଟି, ସୁଦୁସ୍ୱାର ସେବାଟି କ'ଣ?
ସୁଦୁସ୍ୱାର ହେଉଛି ଦୁଇ ପ୍ରକାର। ଗୋଟେ ଏ ଅଣବସର, ଏଇ ଯେଉଁ ରଥଯାତ୍ରା ସମୟରେ ଗୋଟେ ଅଣସର ସୁଦୁସ୍ୱାର ସ୍ୱତନ୍ତ୍ର ଭାବରେ ସେ ଅଛନ୍ତି। ତାଙ୍କର କିଛି କର୍ମ ଅଛି ପ୍ରଭୁଙ୍କର, ଖଳିଲେ କରିବା, ଓଷୁଅ ତିଆରି କରିବା, ଏସବୁ କେବଳ ଅଣସର। ଆଉ ତା ବ୍ୟତୀତ ଆମର ଚିତା ଲାଗି ଅମାବାସ୍ୟା ହେଲା, ରାହୁ ରେଖା ଲାଗି ହେଲା, ସେଇ ସମୟରେ ସେ ଔଷଧ ପ୍ରସ୍ତୁତ କରିକି ଆମକୁ ଦେଲେ ଆମେ ଲଗ କରିବୁ। କିନ୍ତୁ ସୁଦୁସ୍ୱାର ହେଲେ ଆମର ଯେଉଁ ସୁଭଦ୍ରାଙ୍କ ବାଡ଼ର ଯେଉଁ ବାଡ଼ଗ୍ରାହୀ ମାନେ, ସେମାନେ ହେଲେ ସମସ୍ତେ ସୁଦୁସ୍ୱାର। ଯେଉଁ ସୁଦୁସ୍ୱାର ମାନେ ପ୍ରତ୍ୟେକ ଦିନ 360 ଦିନ ପ୍ରଭୁଙ୍କର ପାଖରେ ସେବା, ବହୁତ ପ୍ରକାର ସେବାରେ ସେମାନେ ନିଯୁକ୍ତ ଥାଆନ୍ତି। ପ୍ରଥମ ଜିନିଷ ହେଉଛି ଆପଣଙ୍କର ବଲ୍ଲଭ। ପ୍ରଥମେ ଆଗ ବଲ୍ଲଭଟାକୁ ବାଢ଼ିଲେ ମହାପ୍ରଭୁଙ୍କର ସେବା ହେବ, ଭୋଗ ଖାଇବେ, ତାପରେ ଶଙ୍କୁଡ଼ି ଭୋଗ, ତାପରେ ଆପଣଙ୍କର ବଲ୍ଲଭ ପରେ ଆପଣଙ୍କର ଆସିଗଲା ଅନ୍ୟାନ୍ୟ ସେବା। ଏମିତି ସୁଦୁସ୍ୱାରଙ୍କର ବହୁତ ପ୍ରକାର ସେବା, ସେ ଗୋଟେ ସ୍ୱତନ୍ତ୍ର ସେବା ମହାପ୍ରଭୁଙ୍କର, ଅମୁଣିଆ ସେବକ ସୁଦୁସ୍ୱାର।
ସେବା ଭିତରେ ଦେଖୁଛନ୍ତି କେତେ ପ୍ରକାର ସେବା ରହିଛି ମହାପ୍ରଭୁଙ୍କର। ସୁଦୁସ୍ୱାର ଏବଂ ଅଣସର ସୁଦୁସ୍ୱାର, ଅମୁଣିଆ ସୁଦୁସ୍ୱାର, ବିଭିନ୍ନ ପ୍ରକାର ସେବା। କାରଣ ସେବ୍ୟ ସେବାର କ୍ଷେତ୍ର ହେଉଛି ମହାପ୍ରଭୁଙ୍କର ଏ କ୍ଷେତ୍ର। ମହାପ୍ରଭୁ ଏଠି ଅଛନ୍ତି କେବଳ ଭୋଜନ କରିବେ ଏବଂ ଭୋଜନ କରି ବେଶ ଶୃଙ୍ଗାର ହେବେ। କୁହନ୍ତି ଚାରି ଧାମରେ ମହାପ୍ରଭୁ ଗୋଟିଏ ଧାମରେ ଶୟନ କରୁଛନ୍ତି, ଗୋଟିଏ ଧାମରେ ଶୃଙ୍ଗାର ହେଉଛନ୍ତି, ଗୋଟିଏ ଧାମରେ ସ୍ନାନ ହେଉଛନ୍ତି। କିନ୍ତୁ ମହାପ୍ରଭୁ ଏଠି ସବୁ କରୁଛନ୍ତି। ପ୍ରତ୍ୟକ୍ଷ ସ୍ନାନ ମହାସ୍ନାନ ବୋଲି କୁହାଯାଏ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ଯେଉଁ ସ୍ନାନ କଲେ, ସ୍ନାନ ଯାତ୍ରା ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବରେ ସ୍ନାନ। ଏଠି ତ ସର୍ବତ୍ର ଏଠି ସବୁ ସମୟରେ ମହାପ୍ରଭୁ ଭୋଜନ ଗ୍ରହଣ କରନ୍ତି। ନିଜେ ମହାପ୍ରଭୁ ଭୋଜନ ଗ୍ରହଣ କରିବେ, ଆଉ ସବୁଠି ଦୃଷ୍ଟି ନିକ୍ଷେପ କରନ୍ତି। ଯେଉଁଠି ଦେବାଳୟ ଦେଖିବେ ବିଷ୍ଣୁଙ୍କର ମନ୍ଦିର, ସେଠି ପ୍ରଭୁ ତାଙ୍କର ନୈବେଦ୍ୟ ପ୍ରତି କେବଳ ଦୃଷ୍ଟି ଦେଇଥିବେ। ଏଠି କିନ୍ତୁ ମହାପ୍ରଭୁ ନିଜେ ଭୋଜନ କରିକି ଭୋଜନ କରିବାକୁ ମଧ୍ୟ ଭକ୍ତମାନଙ୍କୁ ସୁଯୋଗ ଦେଇଥାନ୍ତି, ଯେଉଁଥିପାଇଁ ଦୁର୍ଲଭ ମହାପ୍ରସାଦ ସେବା ସମସ୍ତେ ପାଇ ଆନନ୍ଦିତ ହୋଇଥାନ୍ତି। ତେବେ ଆମେ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିର ଦଇତାପତି ସେବକଙ୍କୁ ନେଇ ଦଇତାପତିଙ୍କର ମନର କଥା, ଦଇତାପତିଙ୍କର ସେବାର କଥା, ସେବା ଭିତରେ ସେବାଙ୍କର ଗୁପ୍ତ ସେବା, କିନ୍ତୁ ଆମେ ସେ ଗୁପ୍ତରେ ରଖିବା, କିନ୍ତୁ ଅନୁଭୂତି କିଭଳି ଭାବରେ ଏ ଅନବସର ସମୟରେ ମହାପ୍ରଭୁଙ୍କୁ ପାଇକି ସେ ଅନୁଭବ କରିଛନ୍ତି। ଗୋଟିକ ପରେ ଗୋଟିଏ ଫର୍ଦ୍ଦ ସିଏ କହୁଛନ୍ତି, ଆମେ ଗୋଟିଏ ପରେ ଗୋଟିଏ ଫର୍ଦ୍ଦକୁ ଶୁଣି ପ୍ରଭୁଙ୍କୁ ପାଇଯାଉଛେ। ତେଣୁ ଯେତେବେଳେ ଆପଣ ଏଇ ଯେଉଁ ଭାବପୂର୍ଣ୍ଣ ମୁହୂର୍ତ୍ତ ଆସେ, ଅଣସର ଘରୁ ବାହାରି ଗଲେ, ଆପଣ ଘରେ ରହୁଛନ୍ତି, ସେବା କରିକି ଆସିଥିବେ ଅଣସର ଘରେ, ଯେଉଁ ସେବା ତାଙ୍କର ମୁହଁ, ତାଙ୍କର ସେବାର ଭାବ, ଘରେ ଯେତେବେଳେ ରହନ୍ତି, ଶୁଅନ୍ତି କିମ୍ବା ବୁଲନ୍ତି, ଚିନ୍ତା ପଡ଼େ?
ନିଶ୍ଚିତ ଭାବରେ ଚିନ୍ତା ପଡ଼େ। ସେଥିପାଇଁକା ଘରେ ସମସ୍ତଙ୍କ ଘରେ, ଆମ ମାନଙ୍କ ଘରମାନଙ୍କରେ ପତିତପାବନ ଅଛନ୍ତି। ଆମେ ସେଠୁ ସାରିକି ଆଇଲେ ସେତେ ମନ ଭରି ନଥାଏ ପ୍ରଭୁଙ୍କ ପାଖରେ। ପୁଣି ଆସି ଘରେ ପୁଣି ଘଣ୍ଟାଟେ ଆମ ଦିଅଙ୍କ ସେବା କରୁ। ତାଙ୍କୁ ଯେମିତି କାର୍ଯ୍ୟକ୍ରମ କରୁ, ଏଠି ସେମିତି ଆମ ଘରେ ଯେଉଁ ପତିତପାବନ ରଖୁଛନ୍ତି ତାଙ୍କ ସେମିତି ସେଇଭଳିଆ କାର୍ଯ୍ୟକ୍ରମ ଏଠି କରୁ। ସେ ସମ୍ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମର ସେମିତି ସେ ଭାବନା ସେମିତି ଥିବ, ଯେପର୍ଯ୍ୟନ୍ତ ଆମକୁ ନିଜ ଶରୀର ଅବସର ନ ହୋଇଛି ସେ ପର୍ଯ୍ୟନ୍ତ ଚାଲିବ।
ପ୍ରକୃତରେ ଦର୍ଶନରେ ମନ ବୁଝେନି, ମହାପ୍ରସାଦ ସେବା କରିବେ ମନ ବୁଝିବନି, ଆଉ ପ୍ରସାଦ ଖାଇବି। କିନ୍ତୁ ଯେତେବେଳେ ଆପଣ ସେବା କରୁଛନ୍ତି ମନ ବି ବୁଝୁନି, ଯେତେ ସେବା କଲେ ବି ଆପଣ ମନ ବୁଝୁନି ଆପଣଙ୍କର। ଏ ସେବା ଭିତରେ ଆପଣ ଏଭଳି ଭାବରେ ଆନନ୍ଦ ପାଉଛନ୍ତି। ସେବା କଲା ଭିତରେ ଅଣସର ଘରେ ଆପଣ ସେବା କରୁଛନ୍ତି, ମହାପ୍ରଭୁ ଅସୁସ୍ଥ, ମନ ଭିତରେ ଟିକେ ଦୁଃଖ ଆସେ?
ନିଶ୍ଚିତ। ପ୍ରଭୁଙ୍କର ଯେତେବେଳେ ଅସୁସ୍ଥ ହେଇଥିବେ ମନ ଭିତରେ ଆମର ନିଶ୍ଚିତ ଦୁଃଖ ଆସିବ। ସେଥିପାଇଁକା ପ୍ରଭୁ କେମିତି ସୁସ୍ଥ ହେବେ ସେଥିପାଇଁ ଆମର ସମସ୍ତଙ୍କର କାମନା। ଆମେ ମହାପ୍ରଭୁଙ୍କୁ କେମିତି ମୋଡ଼ା ଘଷା କରିବା, ପ୍ରଭୁଙ୍କୁ ଟିକେ ନାକୁ ଆଲର୍ଟ ଲାଇକ୍ କରିବା, ମୋଡ଼ା ଘଷା କରିବା, ଟିକେ ନାକୁ କର୍ପୂର ଲାଇକ୍ କରିବା, ଏସବୁ ଜିନିଷ ହେଲେ ପ୍ରଭୁଙ୍କର ବି ସୁସ୍ଥତା ଅନୁଭବ କରିବେ, ପ୍ରଭୁ କେମିତି ଭଲ ଲାଗିବ ସେ ପରିବେଶ ଭିତରେ। ତା ଭିତରେ ଗହଳି ଚଳି ରହିଲା, ପ୍ରଭୁ ମାନେ ଏକୁଟିଆରେ ବସିଲେ କିଛି ସମୟ ପାଇଁକା ଯେଉଁ ଗହଳି ସମୟ ରହିଲା, ଏମିତି ଦୁଇଥର ବି ଚକଡ଼ା ଭୋଗ ରାତିରେ ଅଣସର ହେଉଛି, ସେ ସେତିକି ସମୟ ଯାକେ ଦିଅଙ୍କ ପାଖରେ ଗହଳି ଚହଳ ସବୁବେଳେ ଲାଗି ରହିବ। ଆମେମାନେ ସବୁ ଭାଇମାନେ ଗଲେ ବସିଲେ ତାଙ୍କେ ଗଲେ, ସେଇଟା ପ୍ରଭୁଙ୍କର ସମସ୍ତେ କେମିତି ପ୍ରଭୁ ଶୀଘ୍ର ଆରୋଗ୍ୟ ହେଇଯାଆନ୍ତୁ, ମହାପ୍ରଭୁ ପୁଣି ତାଙ୍କ ଭକ୍ତମାନଙ୍କ ମେଳରେ ପୁଣି ପ୍ରଭୁ ବସନ୍ତୁ, ଏଇଟା ସମସ୍ତଙ୍କର ଚିନ୍ତାଧାରା। କିନ୍ତୁ ଆମେ ଭାବୁ ଆମଠୁ ପ୍ରଭୁ ଏଇ ଯେଉଁ 15 ଦିନ ଗଲା ପରେ ଆମେ ଭାବୁ ପ୍ରଭୁ ଯେମିତି ଆମଠୁ ଆମକୁ ଛାଡ଼ିକି ଗଲେ, ମାସେ ଗଲେ ଦିଅଁ ବସିଲେ, ନୀଳାଦ୍ରି ବିଜେ ହେଇଗଲେ, ତାଙ୍କ ବାଟରେ ସେ ବସିଲେ। କିନ୍ତୁ ଏଇ 15 ଦିନରେ ଯେଉଁ ଆମର ତାଙ୍କ ସହିତ ନିବିଡ଼ତା, ସେଇ ଜିନିଷଟା କିଛି ଦିନ ଯାଇକି ଆମର ଏମିତି ମନ ଭିତରେ ରହିବ, କିଛି ଦିନ ପରେ ଆସ୍ତେ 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 ପୁଣି ଲିଭିବ, ପୁଣି ଆଗାମୀ ବର୍ଷକୁ ପୁଣି ଆଉ ଥରେ ଆସିବ।
ପ୍ରକୃତରେ ନୀଳାଦ୍ରି ବିଜେ କରିଯିବା ଦିନ ହିଁ ଆପଣ ଅନୁଭବ କରନ୍ତି ଅଣସର ଘରର ସେବାର ଭାବ, ନା ଯେତେବେଳେ ପ୍ରଭୁ ସୁସ୍ଥ ହେଇଗଲେ, ନେତ୍ର ଉତ୍ସବ ନବଯୌବନ ଦର୍ଶନ ଦେଇଦେଲେ, ଅଣସର ଘର ତାଟି ଫିଟିଗଲା, ସେତେବେଳେ ଆପଣଙ୍କର ଚିନ୍ତା ପଡ଼ା, ହା କେତେ ସୁନ୍ଦର ସେ ଅଣସର ଘରେ ମହାପ୍ରଭୁଙ୍କୁ ସେବା କରୁଥିଲେ, ଏ ଭାବ ଆସେ?
ନୀଳାଦ୍ରି ବିଜେ ନୁହଁ, ଏଇଟା ହେଲା ଆପଣଙ୍କର ଅଣସର ଯେତେବେଳେ ମହାପ୍ରଭୁ ତାଟି ଫିଟିକିରି ରଥଯାତ୍ରାକୁ ଯିବେ, ତାପରେ ସିଏ ମହାପ୍ରଭୁଙ୍କ ଯାତ୍ରା ଭିତରେ ପଶିଗଲା ପରେ ଆମ ମନ ଭିତରେ ସେଇ ଯେଉଁ ଯେତିକି ସମୟ ଆମେ ଏକାନ୍ତ ପାଇବୁ, ଯେତିକି ସମୟ ଆମ ଘର ଭିତରେ ଆସି ପହଞ୍ଚିଲୁ, ସେ ସମୟ ଆମ ଭିତରେ ମନ ଭିତରେ ଆସେ। ମାନେ ଗହଳି ଭିତରେ ଆମର ନିଜର ଯାତ୍ରୀ ପତ୍ରୀ ଭଲ ମନ୍ଦ ଆମେ ସବୁ ନିଜ ସଂସ୍ଥା ଦେଖିଥାଉ, ତା ଭିତରେ ସେଇ ମନ ଭିତରେ ଆସିବ ପ୍ରଭୁଙ୍କ ପାଖରେ ଆମେ କେମିତି ବସୁଥିଲୁ, କେମିତି ଉଠୁଥିଲୁ, କେମିତି ମହାପ୍ରଭୁ ମୋଡ଼ୁଥିଲୁ, କେମିତି ଘଷୁଥିଲୁ, ଏଇ ଜିନିଷଟା ମନ ଭିତରେ ଆସେ। ସେଇଟା ଆସ୍ତେ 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 ଦୂରୀଭୂତ ହେଇଯାଏ କିଛି ଦିନ ଗଲା ପରେ। କିନ୍ତୁ ଏଇ ଯେଉଁ ଅଣସରର ଅନୁଭୂତିଟା ଆମର ଆଟଲିଷ୍ଟ ଆମର ରହିବ ପୁରା ଦିଅଁ ଘରେ ପଶିଲା ଯାଏଁକେ। ତାପରେ ମହାପ୍ରଭୁ ତ ନୀଳାଦ୍ରି ବିଜେ ହେଲେ ଆମେ ପ୍ରଭୁ ସମସ୍ତେ ସାଧାରଣ ଭକ୍ତ ଭଳିଆ ଆମେ ବି ରହିଲୁ ତାଙ୍କ ସାଙ୍ଗରେ।
ପ୍ରକୃତରେ ସାଧାରଣ ଭକ୍ତ ହେଇଯାଆନ୍ତି ସେବକ, ପୁଣି ସେବକର ଅନୁଭବ ପାଆନ୍ତି କେତେବେଳେ ସେବକ? ଯେତେବେଳେ ମହାପ୍ରଭୁଙ୍କ ସହିତ କିଛି ସମୟ ବିତାଇବା ପାଇଁ ମହାପ୍ରଭୁ ସୁଯୋଗ ଦେଇଥାନ୍ତି, ସେବା ସରିଗଲା ପରେ କ୍ରମଶଃ ଏ ଭାବନା ଭିତରେ ରହିଥାନ୍ତି, ଧୀରେ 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 ମନରୁ ମହାପ୍ରଭୁ ଅପସାରିତ କରନ୍ତି। ଏ ମହାପ୍ରଭୁଙ୍କ ଲୀଳା ନୁହେଁ? ହଠାତ୍ ଯଦି ଆପଣଙ୍କର ମନ ଦୁଃଖ ହେଇଯିବ, ଆହା ଅଣସର ଘରେ ସେବା କରୁଥିଲେ ମହାପ୍ରଭୁଙ୍କୁ, ସେଇଟା ଧୀରେ ଧୀରେ ଆପଣଙ୍କର ମାନସିକ ସ୍ତରରୁ ସେ ଲିଭି ଲିଭି ଯାଏ।
ନିଶ୍ଚିତ ଆସ୍ତେ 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 ଲିଭିଯାଏ, ମନ ଭିତରେ ଲାଗେ। କିନ୍ତୁ ପ୍ରଭୁ ତ ଆମର ଇଷ୍ଟ, ଆମେ ତେଣୁକି ତାଙ୍କୁ ଭାବିକିରି ସବୁବେଳେ ସେ ଜିନିଷ ମନ ଭିତରେ ଆମେ ରଖୁ। ପ୍ରଭୁକୁ ଏମିତି ଆମେ ଯେପର୍ଯ୍ୟନ୍ତ ଜନ୍ମ ଅଛି, ମୃତ୍ୟୁ ଅଛି, ସେ ପର୍ଯ୍ୟନ୍ତ ଜୀବନ ଅଛି, ପ୍ରଭୁଙ୍କର ଏମିତି ସେବା ପ୍ରଭୁ ଦେଇଛନ୍ତି, ଆମେ କରିବୁ। ସେ ଭାବ ବି ଭକ୍ତି ବି ପ୍ରଭୁ ଦେଇଥାନ୍ତି, ନେଇଥାନ୍ତି, ପୁଣି ବି ଦେଇଥାନ୍ତି ଆମକୁ ସବୁବେଳେ।
ଆପଣ ତ ଭାବ ଭକ୍ତି କଥା କହୁ କହୁ ନିଜେ ଭାବରେ ବାନ୍ଧି ହେଇକି ଅନ୍ୟମାନଙ୍କୁ କଥାରେ ଭାବରେ ବାନ୍ଧି ଦେଇଛନ୍ତି ମହାପ୍ରଭୁଙ୍କର ଭାବଗ୍ରାହୀଙ୍କର ଭାବର କଥା କହିକି। ପୁଣି ଅନବସରର ସମୟ, ଅନୁଭବର ସମୟ, ପ୍ରକୃତରେ ଯିଏ ଥରେ ପ୍ରଭୁଙ୍କୁ ପାଏ, ଯେତେବେଳେ ପ୍ରଭୁଙ୍କ ଠାରୁ ଟିକେ ବିମୁଖ ହୁଏ ତାକୁ ଦୁଃଖ ଲାଗେ।
ଯିଏ ପ୍ରଭୁଙ୍କ ପାଖରେ ନିବିଡ଼ ହେଇକି ଥାଏ, ଆପଣ ଘର ଭିତରେ ଯେମିତି ଅତି କ୍ଲୋଜ୍ ହେଇକି ଘର ଭିତରେ ବାପା ମାଆଙ୍କ ଦୂରେଇ ଗଲା ପରେ ଯେମିତି ଲାଗେ, ଆମେ ବି ସେଇଟା ଅନୁଭବ କରୁ। ଯେଉଁ 15 ଦିନ ମାସେ ଆମେ ରହୁ ପ୍ରଭୁଙ୍କ ସାଙ୍ଗେ, ନିବିଡ଼ତା ଆମେ ରହିଥାଏ। ସ୍ୱାଭାବିକ ଜିନିଷ, ଆମେ ଯେତେବେଳେ ଦୂରେଇ ଯାଉ ଆମ ମନ ଭିତରେ ସେ ଧାରଣାଟା ଆସିବ, ପ୍ରଭୁଙ୍କ ପାଖରେ ଆମେ ଥିଲୁ, କେତେ ଖୁସି ହେଉଥିଲୁ, କେତେ ଇଏ ହେଉଥିଲୁ, ସେ ଜିନିଷ ମନ ଭିତରେ କଷ୍ଟ ଲାଗେ। କିନ୍ତୁ ତାକୁ ଆମେ ପ୍ରଭୁ ସେଇ ଯେଉଁ ଜିନିଷଟାକୁ ଆମେ ପୁଣି ମନ ଭିତରେ ଦୃଢ଼ତା ଆଣନ୍ତି, ପୁଣି ଆମେ ତାଙ୍କ କାର୍ଯ୍ୟରେ ମଝିରେ ମଝିରେ। ସେଥିପାଇଁକା ପ୍ରଭୁ ଆମକୁ କେବେ ଛାଡ଼ି ନାହାନ୍ତି। ପ୍ରତି ମାସେ 2 ମାସରେ ଆମେ ତାଙ୍କ ପାଖକୁ ଆମକୁ ଡାକିବେ, ଆମେ ଏମିତି ଯିବୁ, ରାଉରେଖା ଲାଗି ହେଲା, ଖସାପଡ଼ା ଲାଗି ହେଲା, ପଇତା ଲାଗି ହେଲା, ଚିତା ଲାଗି ହେଲା, ସୁଦର୍ଶନ ବିଜେ ହେବେ। ଆମେ ଏମିତି ମାସେ 2 ମାସରେ ସବୁବେଳେ ଏମିତି ପ୍ରଭୁଙ୍କ ପାଖକୁ ଯାଉଥିବୁ, ସିଂହାସନ ଉପରେ ଚଢ଼ୁଥିବୁ, ମହାପ୍ରଭୁଙ୍କୁ ଟିକେ କୁଣ୍ଢେଇ ମୁଣ୍ଡି ଯାଉଥିବୁ। ସେଇଟା ପ୍ରଭୁଙ୍କର ଆମ ପ୍ରତି ସେଇ ଜିନିଷଟା ରଖିଛନ୍ତି, ସେତିକିରେ ଆମେ ଆନନ୍ଦ ପାଇଯାଉ ମହାପ୍ରଭୁଙ୍କୁ।
ମହାପ୍ରଭୁ ଯାହାକୁ ଧରିଥାନ୍ତି ତାକୁ କେବେ ଛାଡ଼ନ୍ତି ନାହିଁ। ଏ ସେବକଙ୍କୁ ନୁହେଁ, ସେବକଙ୍କୁ ଦେଖୁଛନ୍ତି ଅଙ୍ଗଲାଗି ସେବକ, ଦଇତାପତି ସେବକମାନେ କହୁଛନ୍ତି ଆମକୁ ପ୍ରଭୁ ମନେ ପକାନ୍ତି, ପୁଣି ଡାକନ୍ତି, ପୁଣି ଅଙ୍ଗ ସ୍ପର୍ଶ କରିବାର ସୁଯୋଗ ଦିଅନ୍ତି, ଆମେ ମଧ୍ୟ ସେତିକିରେ ଆନନ୍ଦିତ ହେଇଯାଉ। ସେଥିପାଇଁ କୁହାଯାଏ, ଭକ୍ତ ବି ମଧ୍ୟ କହିଥାଏ, ମୋତେ ପ୍ରଭୁ ଥରେ ଛାଡ଼ିଲେ ଆଉ ଛାଡ଼ିବାକୁ ତାଙ୍କୁ ମୋର ଇଚ୍ଛା ହୁଏନି, ପ୍ରଭୁ ବି ମୋ ହାତ କେବେ ଛାଡ଼ନ୍ତି ନାହିଁ। ପ୍ରଭୁ ଯାହାକୁ ଥରେ ବାନ୍ଧି ରଖିବେ ତାଙ୍କ ଭାବରେ, ତାର ଜୀବନ ଥିଲା ଯାଏ ତାକୁ ବାନ୍ଧିକି ରଖିଥିବେ।
ଗୋଟେ ଥର ତ ବାନ୍ଧି ହେଇଗଲେ ଆପଣ ବାନ୍ଧି ହେଇଯିବେ। ଆଉ ପ୍ରଭୁଙ୍କ ଭାବରେ ଯଦି ବାନ୍ଧି ହେଇଗଲେ ତାହେଲେ ସବୁବେଳେ ବାନ୍ଧି ହେଇଯିବେ। ଆଉ ସିଏ ବନ୍ଧାଟା କେବେ ଛାଡ଼ିବନି, ସେ କିଛି ଦୂରେଇ ଯାଉଥିବ, ପୁଣି କିଛି ପାଖକୁ ପଳେଇ ଆସୁଥିବ। ତେଣୁ ସେ ଭାବଗ୍ରାହୀ, ସେ ଭାବରେ ସମସ୍ତଙ୍କୁ ବାନ୍ଧିକି ରଖିଛନ୍ତି, ସଂସାରକୁ ବାନ୍ଧିକି ରଖିଛନ୍ତି, ଜଗତକୁ ବାନ୍ଧିକି ରଖିଛନ୍ତି। ଆଉ ପ୍ରଭୁ ଯେତେ ଭକ୍ତ ପ୍ରଭୁଙ୍କର ବର୍ତ୍ତମାନ ଆପଣଙ୍କର ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି, ଆହୁରି ବର୍ତ୍ତମାନ ପ୍ରଭୁଙ୍କ ଭାବରେ ସମସ୍ତେ ପାଗଳ ହେଇଯାଇଛନ୍ତି। ତେଣୁ ପ୍ରଭୁଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ, ଜଗନ୍ନାଥଙ୍କ ପ୍ରତି ସେମିତି ଭାବ ରଖିଥାନ୍ତୁ, ସେମିତି ଭକ୍ତି ରଖିଥାନ୍ତୁ। ପ୍ରଭୁ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଆନନ୍ଦ ଦେଇଥାନ୍ତୁ।
ଯେହେତୁ ଆପଣ ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ, ଦଇତାପତି ସେବାର ଅଧିକାର ଆପଣ ପାଇଛନ୍ତି, ସେବାକୁ କରୁଛନ୍ତି, ଅନେକ ଅନୁଭବ ଭାବ କଥା କହିଲେ। ଅନବସର ସମୟ, ଅଣସର ସମୟରେ ଭକ୍ତବନ୍ଧୁମାନେ ଆଜି ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଅଗଣିତ ଭକ୍ତବନ୍ଧୁ ଏ କଥା, ଏ ଭାବକୁ ଗ୍ରହଣ କରିଛନ୍ତି। ସେଇମାନଙ୍କ ପାଇଁ ଆପଣ ଅନବସର ସମୟରେ, ଅଣସର ସମୟରେ ମହାପ୍ରଭୁଙ୍କ ପାଇଁ ସାଧାରଣ ଭକ୍ତଟିଏ କ'ଣ କରିବା ଉଚିତ?
ଅଣବସର ସମୟଟା ଏତିକି, ଯେତିକି ଦିନ ପ୍ରଭୁ ଅଣସରରେ ରହୁଛନ୍ତି, ଏତିକି ଦିନ ସ୍ନାନ ପୂର୍ଣ୍ଣିମାଠୁ ଆପଣଙ୍କର ଚତୁର୍ଦ୍ଦଶୀ ଅମାବାସ୍ୟା ପର୍ଯ୍ୟନ୍ତ କିଛି ନହେଲେ ବି ଆପଣ କିଛି ଦିନ ଏଇ ଆମିଷଟା ପାଳନ କରନ୍ତୁ, ପ୍ରଭୁଙ୍କ ନାମ ନିଅନ୍ତୁ, ମହାପ୍ରଭୁଙ୍କ ଲାଗି ଗୋଟିଏ ଦୀପ ବସାନ୍ତୁ। ଏତିକି ମୋର କହିବା କଥା ଯେ ପ୍ରଭୁଙ୍କର ସମସ୍ତେ ଆରୋଗ୍ୟ କାମନା କରନ୍ତୁ, ମହାପ୍ରଭୁ କେମିତି ସୁସ୍ଥ ହେବେ, ପୁଣି ଯାତ୍ରା ପ୍ରଭୁଙ୍କର ହେବ। ଏଇଟା ପ୍ରଭୁଙ୍କ ପ୍ରତି ସମସ୍ତେ ଧ୍ୟାନ ଦିଅନ୍ତୁ। ଆଉ ସେତିକି ଦିନ ଆପଣ ଟିକେ ସୁସ୍ଥ ସୁତପୁତ ଭାବରେ ଟିକେ ନା ରୁହନ୍ତୁ।
ପ୍ରକୃତରେ ବର୍ତ୍ତମାନ ସମୟ ଗୁରୁତ୍ୱପୂର୍ଣ୍ଣ ସମୟ, ମହାପ୍ରଭୁଙ୍କର ଅନବସର ଅଣସର ସମୟ। କହୁଥିଲେ ଦୈତାପତି ସେବକ, ମହାପ୍ରଭୁଙ୍କର ସୁସ୍ଥତା କାମନା କରିବା, ମହାପ୍ରଭୁ କେମିତି ସୁସ୍ଥ ହେବେ, ତାଙ୍କର ସୁସ୍ଥତା କାମନା କଲେ ବଞ୍ଚିତ ହେଲା ଯାଏ ଆମେ ସୁସ୍ଥ ରହିବା। ପ୍ରଭୁ ଚିନ୍ତା କରିବେ, ଇଏ ମୋର ଅସୁସ୍ଥ ସମୟରେ ମୋତେ ପ୍ରାର୍ଥନା କରିଥିଲା, ମୋର ଆରୋଗ୍ୟ କାମନା କରିବା ପାଇଁ ଇଏ ମନ ଭିତରେ ଦୁଃଖ ପ୍ରକାଶ କରିଥିଲା। ତେଣୁ ପ୍ରଭୁଙ୍କର କୃପା ନୟନ, କୃପା ବାରିଧି, କୃପା ଜଳ ଆପଣଙ୍କ ଉପରେ ପଡ଼ିବ। ଏହି ସମୟରେ ଯଦି ପ୍ରଭୁଙ୍କର ଆରୋଗ୍ୟ କାମନା କରିବା ପାଇଁ ପ୍ରାର୍ଥନା କରିଥିବେ, ଗୋଟିଏ ମୁହୂର୍ତ୍ତ, ବେଶୀ ସମୟ ନାହିଁ, ଗୋଟିଏ ମୁହୂର୍ତ୍ତ ପ୍ରଭୁଙ୍କର 15 ଦିନ ଅନବସର, ବର୍ତ୍ତମାନ ଚଳିତ ବର୍ଷ 13 ଦିନ ଅନବସର ପଡ଼ୁଛନ୍ତି। ତେଣୁ ଯେଉଁ 13 ଦିନ ପଡ଼ୁ କି 15 ଦିନ ପଡ଼ୁ, ଅନବସର ସମୟ ଆସିଲେ ଯେମିତି ଖାଦ୍ୟ ପ୍ରତି ଶୁଦ୍ଧତା ରହିବା ଦରକାର, ଆଚରଣ ପ୍ରତି ଶୁଦ୍ଧତା ନିର୍ମଳ ରହିବା କଥା, ସେସବୁ ଅନୁପାଳନ କରି ସାଧାରଣ ଭକ୍ତଟିଏ କେବଳ ମହାପ୍ରଭୁଙ୍କର ଆରୋଗ୍ୟ କାମନା କରିବା ପାଇଁ ପ୍ରାର୍ଥନା କରୁଥାଏ, ସାରା ଜୀବନ ସେ ଥିଲା ପର୍ଯ୍ୟନ୍ତ ତାର ଶରୀରରେ ରୋଗ ସ୍ପର୍ଶ କରିନଥାଏ। ମହାପ୍ରଭୁ ତାର ସମସ୍ତ ରୋଗକୁ ସେ ହରଣ କରିଦେଇଥାନ୍ତି। ଅନେକ କଥା ଆପଣ, ଅନେକ ଭାବର କଥା, ଅନେକ ଅନୁଭୂତିର କଥା, ଅନେକ ସେବାର କଥା, ଯେତିକି କହିବା କଥା ସେତିକି ବର୍ଣ୍ଣନା ଆପଣ କଲେ। ଭକ୍ତମାନଙ୍କ ପାଇଁ କିଛି ବି କହିଛନ୍ତି, କିଭଳି ଭାବରେ ପ୍ରଭୁଙ୍କୁ ସୁସ୍ଥତା କାମନା କରିବେ, ପ୍ରାର୍ଥନା କରିବେ, ସେ କଥା କହିଛନ୍ତି। ତେଣୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କର ବହୁମୂଲ୍ୟ ସମୟ ଆମର ଭକ୍ତମାନଙ୍କ ପାଇଁ ଆପଣ ଦେଇଛନ୍ତି। ବର୍ତ୍ତମାନ ସମୟରେ ଆପଣଙ୍କର ଘରକୁ ବି ଭୁଲି ଯାଉଛନ୍ତି, ସେବା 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 ହିଁ ଆପଣଙ୍କର। ତା ଭିତରେ ଜୟ ଜଗନ୍ନାଥ ଟିଭିକି ଭଲ ପାଇ କିଛି ସମୟ ଆପଣ ଦେଇଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପରିବାର ପକ୍ଷରୁ ଆପଣଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ, ଧନ୍ୟବାଦ ଦେଉଛୁ। ଏଇଭଳି ଭାବରେ ଭକ୍ତଙ୍କ ପାଇଁ ଟିକେ ସହଯୋଗର ହାତ ଆପଣଙ୍କର ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆମେ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନବସର ସମୟରେ ବା ରଥଯାତ୍ରା ସମୟରେ ପ୍ରଭୁଙ୍କର ଯେଭଳି ଭାବରେ ନୀତିକାନ୍ତି ସ୍ୱତନ୍ତ୍ର ରହିଥାଏ, କେତେବେଳେ ଗୁପ୍ତ ସେବା ଚାଲେ, କେତେବେଳେ ଦୈନନ୍ଦିନ ନୀତି ସେବା ଚାଲେ, ସବୁ ସେବାକୁ ଆଧାର କରି ଆମେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ସେଇ ସେବକ ଶ୍ରୀଅଙ୍ଗ ଦୈତାପତି ସେବକଙ୍କ ସହିତ କାର୍ଯ୍ୟକ୍ରମ ରଖିଥିଲୁ। ଅଙ୍ଗଲାଗି ଦଇତାପତି ସେବକଙ୍କର ମନର କଥା ଏବଂ ସେବାର କଥା। ନିଶ୍ଚିତ ଭାବରେ ଆହୁରି ଅନେକ ସେବା ସମ୍ପର୍କରେ, ଅନୁଭବ ସମ୍ପର୍କରେ ଅନେକ ଦୈତାପତି ସେବକମାନେ ରହିଛନ୍ତି। ଜଣଙ୍କ ପରେ ଜଣେ ଆମେ ସେ ଭାବ ଗ୍ରହଣ କରିବା, ଭାବଗ୍ରାହୀଙ୍କର ସୁସ୍ଥତା କାମନା କରିବା, ପ୍ରାର୍ଥନା କରିବା, ପ୍ରଭୁଙ୍କ ଅନ୍ତର ଭିତରେ କହିବା, ପ୍ରଭୁ ଆପଣ ଜଲ୍ଦି ସୁସ୍ଥ ହେଇଯାଆନ୍ତୁ, ଆପଣଙ୍କର ସେଇ ହସ ହସ ଲାଲି ଅଧର ଶ୍ରୀମୁଖକୁ ଆମକୁ ଦେଖେଇଲେ ଆମେ ସଂସାରର ସମସ୍ତ ପ୍ରାଣୀ ସୁଖ ଆନନ୍ଦ ଅନୁଭବ କରିବେ। ଏହି ପ୍ରାର୍ଥନା କରି ପ୍ରଭୁଙ୍କ ପାଖରେ ପୁନର୍ବାର ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରିବା, ସମସ୍ତଙ୍କର କଲ୍ୟାଣ କରିବା ପାଇଁ ପ୍ରଭୁଙ୍କୁ ପ୍ରାର୍ଥନା କରିବା ଏବଂ ଅନ୍ତର ଭିତରୁ ପ୍ରଭୁଙ୍କୁ କହିବା, ପ୍ରଭୁ ଆଉ ବିଳମ୍ବ ନ କରି ଆପଣ ଜଲ୍ଦି ନିଜେ ନିଜକୁ ସୁସ୍ଥ କରିଦିଅନ୍ତୁ। ଏହି ପ୍ରାର୍ଥନା କରି କାର୍ଯ୍ୟକ୍ରମକୁ ରଖିବା ପାଇଁ ସମୟ ମଧ୍ୟ ଇସାରା ଦେଲେଣି, କାର୍ଯ୍ୟକ୍ରମକୁ ରଖିବା। ତେବେ ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମକୁ ଏଇଠି ରଖି ପରବର୍ତ୍ତୀ କାର୍ଯ୍ୟକ୍ରମ ଆମେ ଯିବା। ଯିବା ପୂର୍ବରୁ ସମସ୍ତେ କହିବା, ପ୍ରଭୁଙ୍କ ପାଖରେ ସମସ୍ତେ ନିଜର ଶ୍ରଦ୍ଧା ଆତ୍ମୀୟତାର ଭାବ ପ୍ରକାଶ କରି ପୂର୍ଣ୍ଣ ସମର୍ପିତ ହୋଇ ମହାପ୍ରଭୁଙ୍କର କୃପାଭିକ୍ଷା କରିବା, ସାନ୍ନିଧ୍ୟ ପ୍ରାପ୍ତି ହେବା। ଜୟ ଜଗନ୍ନାଥ।